ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to the political satire show that is Bharat Masala presents the Great Odisha Political Circus. Viewers, ବାଜି ଯାଇଛି ରାତି 10ଟା। ନର୍ମାଲ ଡେ ନୁହେଁ, ସଣ୍ଡେ ରାତି 10ଟା। ଆଣ୍ଡ I am sure ଆପଣମାନେ ନିଜର ସବୁ କାମ ସାରି ଟିଭି ସାମ୍ନାରେ ନିଶ୍ଚୟ ବସି ଯାଇଥିବେ। ୱେଲ୍, ଆପଣମାନେ ରେଡି, ଆମେ ରେଡି ଆଣ୍ଡ ଆମର କଳାକାର ମାନେ ମଧ୍ୟ ରେଡି। ଚାଲନ୍ତୁ ସ୍ୱାଗତ କରିବା ଆମର କଳାକାର ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଦୁଇ ଜଣ ଏମିନେଣ୍ଟ ଜଜେସ୍। ପ୍ରଥମେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ବିଜେଡି ନେତା ତଥା ଓଡ଼ିଶା ଲେବରର ୱେଲଫେୟାର ବୋର୍ଡର ଚେୟାରମ୍ୟାନ ମିଷ୍ଟର ସୁଭାଷ ସିଂ। ସାର୍ ନମସ୍କାର, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆମର ଶୋ ଆପଣ ଦେଖନ୍ତି?
ସବୁବେଳେ ଦେଖେ ପଲିଟିକାଲ ସର୍କସ।
କଣ କହିବେ ସାର୍ ଆମ ବିଷୟରେ?
ପ୍ରକୃତରେ ଓଡ଼ିଶାରେ ସମସ୍ତ ବାସ୍ତବ ଘଟଣାବଳୀକୁ ବାସ୍ତବ ରୂପରେଖରେ ଦେଇ ବ୍ୟଙ୍ଗ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ଗୋଟେ ବଳିଷ୍ଠ ଭୂମିକା ପାଳନ କରନ୍ତି ଆମ କଳାକାରମାନେ। ଉଚ୍ଚ ପ୍ରଶଂସିତ ଓଡ଼ିଶାବାସୀଙ୍କ ପାଖରେ ଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ସମସ୍ତଙ୍କର ସେଥିରେ ଅଂଶୀଦାର ଆମେ ଦେଖିବାକୁ ଚେଷ୍ଟା କରୁ। ଯିଏ ଯେଉଁଠି ଥାଉ, ଯଦି ମିସ୍ କିଏ କରୁ, ଆମେ ପରବର୍ତ୍ତୀ ଅବସ୍ଥାରେ ନେଟ୍ରେ ହଉ ଯେମିତି ହଉ ଦେଖିବାକୁ ଆମେ ଚେଷ୍ଟା କରୁ।
ଧନ୍ୟବାଦ ସାର୍, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ଏପିସୋଡ। ଏଠି ଚିଟ୍, ସେଠି ଚିଟ୍, ଘରେ ବାହାରେ ସବୁଠି ଚିଟ୍। ଆପଣମାନେ ବୁଝି ସାରିବେଣି ଯେ ମୁଁ କଣ କହିବାକୁ ଚାହୁଁଛି। ହଁ ଆଜ୍ଞା, ସେଇ ଚିଟ୍ ଫଣ୍ଡ। ଏବେ ଚାଲିଛି ସିବିଆଇ ଜେରା, ଆଉ ଛାନିଆ ପଶିଛି ନେତାମାନଙ୍କ ମନରେ। କଣ କହିଲେ? କେତେ ଛାନିଆ ମୁଁ କହିପାରିବିନି। କହିବାକୁ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ। Let's welcome Brajesh Subudhi.
ସାରା ଓଡ଼ିଶାକୁ କ୍ଷତିଗ୍ରସ୍ତ କଲା ଚିଟି ଫଣ୍ଡ ମହାବାତ୍ୟା। ସାରା ଓଡ଼ିଶାକୁ କ୍ଷତିଗ୍ରସ୍ତ କଲା ଚିଟି ଫଣ୍ଡ ମହାବାତ୍ୟା। ନିରୀହ ଏଜେଣ୍ଟ ନ ପାଇକି ବାଟ କେତେ କଲେ ଆତ୍ମହତ୍ୟା। ଆଉ ଲୋକଙ୍କୁ ମାରିକି ଭୂତିଆ, ଆଉ ଲୋକଙ୍କୁ ମାରିକି ଭୂତିଆ, କୋଟି କୋଟି ଟଙ୍କା ହଡ଼ପ କରିକି ଚାଲିଗଲେ ରାତି ଅଧିଆ। କୋଟି କୋଟି ଟଙ୍କା ହଡ଼ପ କରିକି ଚାଲିଗଲେ ଅଧା ରାତିଆ। ସିଏ ଚାଲିଗଲେ ଅଧା ରାତିଆ। ରାତାରାତି ସବୁ ଧନୀ ହେଇଯିବ ଏଜେଣ୍ଟ ବୁଝେଇ ଦେଲେ। ଆଜି ରଖିଦେଲେ କାଲିକି ଡବଲ ସପନ ବି ଦେଖେଇଦେଲେ। ଆଜି ରଖିଦେଲେ କାଲିକି ଡବଲ ସପନ ବି ଦେଖେଇଲେ। ଜମାକାରୀ ଫସିଗଲେ। ତେଣୁ ଜମାକାରୀ ଫସିଗଲେ, ସଞ୍ଚିତ ଅର୍ଥ ଜମା କଲେ ନିଜେ ମରିବାର ରାସ୍ତା କଲେ। ସିଏ ସଞ୍ଚିତ ଅର୍ଥକୁ ଜମା କଲେ ନିଜେ ମରିବାର ରାସ୍ତା କଲେ। ଆରେ ରାତାରାତି ଏତେ ଠକ ସଂସ୍ଥା ସବୁ କୁଆଡୁ ଆଇଲେ ମାଡି? କିରେ, ରାତାରାତି ଏତେ ଠକ ସଂସ୍ଥା ସବୁ କୁଆଡୁ ଆଇଲେ ମାଡି? ସରକାର କେମିତି ଜାଣିପାରିଲାନି? କଣ ଶୋଇଥିଲା ଗନ୍ଥା ଗୋଡ଼ି? ଆଉ ମାଡିଲା ଭଳିଆ ଦାଢି, ମାଡିଲା ଭଳିଆ ଦାଢି, ମନକୁ ମନକ ଚିଟି ଫଣ୍ଡ ଚେର ଏତେ ବାଟ ଗଲା ମାଡି। ତା ମନକୁ ମନକ ଚିଟି ଫଣ୍ଡ ଚେର ଏତେ ବାଟ ଗଲା ମାଡି। ଚେର ମାଡିଗଲା ଏତେ ବାଟକୁ ଯେ କେହି କାଟିଲନି ମୂଳ। ଦାମୀ ଗାଡି ଦାମୀ ଉପହାର ଦେଖି ହେଇଗଲ ଏମିତି ଭୋଳ। କିରେ, ଦାମୀ ଗାଡି ଦାମୀ ଉପହାର ଦେଖି ହେଇଗଲ ଏତେ ଭୋଳ। ପାଇକିରି ତମ ବଳ, ପାଇକିରି ତମ ବଳ, ଗଛ ବଢିକିରି କାନ୍ଥ ଫଟେଇଲା, ଓଡ଼ିଶା ହେଲାଣି ଖୋଳ। ଲଗେଇଛ ଗୋଟେ ଖେଳ, ତମେ ଲଗେଇଛ ଗୋଟେ ଖେଳ। ଆରେ ସବୁ ଖେଳ ତମ ଧରା ପଡିଯିବ, ପିନ୍ଧିକି ବୁଲିବ ଅଖା। କିଏ କିଏ ସବୁ ବୁଡ଼ିକିରି ଅଛ, ଖୋଲିଯିବ ତମ ମୁଖା, ଖୋଲିଯିବ ତମ ମୁଖା, ଆଉ ନାହିଁ ତମ ରକ୍ଷା। ସିବିଆଇ ତଦନ୍ତ କରୁଛି ରେ ବାପା, ଟଙ୍କା ଖିଆ ପାଟି ଦେଖା।
ସିବିଆଇ ତଦନ୍ତ କରୁଛି ରେ ବାପା, ତମ ଟଙ୍କା ଖିଆ ପାଟି ଦେଖା, ତମ ଟଙ୍କା ଖିଆ ପାଟି ଦେଖା। ସିବିଆଇ ଜେରା କରୁଥିଲା ବେଳେ ସୁନା ପିଲାଟିଏ ପରି ସମ୍ବିତି ଖୁଣ୍ଟିଆ ପ୍ରଦୀପ ସେଠୀକି ଦେଲେ ମୁହାଁମୁହିଁ କରି, ଇଏ ଦେଲେ ମୁହାଁମୁହିଁ କରି, ଇଏ ଦୋଷ ଦିଆଦି ହେଇକି ଯେ ଦୁହେଁ ହେଇଗଲେ ଧରା ଧରି, ହେଲେ ମୁଥ ମରାମରି। ସିବିଆଇ ଯଦି ଛଡ଼େଇ ନଥାନ୍ତା ହେଇଥାନ୍ତା ଗୋଟେ ଷ୍ଟୋରି। ସିବିଆଇ ଯଦି ଛଡ଼େଇ ନଥାନ୍ତା ହେଇଥାନ୍ତା ଗୋଟେ ଷ୍ଟୋରି। ଷ୍ଟୋରି ଆଗକୁ ଆହୁରି ଜମିବ। ଅର୍ଥ ହେରଫେର ପାଇଁ, ଅର୍ଥ ହେରଫେର ପାଇଁ ଗୋଟେ ଖବର କାଗଜ ମାଲିକଙ୍କୁ ଏବେ ଧରିନେଲା ସିବିଆଇ। ଗୋଟେ ଖବର କାଗଜ ମାଲିକଙ୍କୁ ଏବେ ଧରିନେଲା ସିବିଆଇ। ସ୍ୱସ୍ତିକ ଇଣ୍ଡିଆ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଗିରଫ ହେଇ। ଏବେ ସ୍ୱସ୍ତିକ ଇଣ୍ଡିଆ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଗିରଫ ହେଇ। ଆରେ ଡରିକି ଛାନିଆ ହେଇ କିଏ ଗାଡି ନେଇଥିଲା ଥୋଇକି ପଳେଇଲା ଥାନା ପଛପଟେ ଯାଇ, କିଏ ଗାଡି ନେଇଥିଲା ଥୋଇକି ପଳେଇଲା ଥାନା ପଛପଟେ ଯାଇ। ଆରେ ଇଏ ଏମିତି କଣ ଗାଡି ଫେରାନ୍ତି ଘାଣ୍ଟିବାରୁ ସିବିଆଇ? ସିବିଆଇ କୋଉ ନେତାଙ୍କୁ ଧରୁଛି ଆଗକୁ ଦେଖାଯାଉ। ସିବିଆଇ କୋଉ ନେତାଙ୍କୁ ଧରୁଛି ଆଗକୁ ଦେଖାଯାଉ। ଜମାକାରୀ ତା ପଇସା ନ ପାଇ ଡହଳ ବିକଳ ହଉ। ଏଇ ଲୀଳା ଲାଗିଥାଉ, ଏଇ ଲୀଳା ଲାଗିଥାଉ। କୋଉ ନେତା ପଛେ ଧରା ନ ପଡନ୍ତୁ, ତାଙ୍କ ହାର୍ଟ ବିଟ୍ ବଢୁଥାଉ, ତାଙ୍କ ହାର୍ଟ ବିଟ୍ ବଢୁଥାଉ, ତାଙ୍କ ହାର୍ଟ ବିଟ୍ ବଢୁଥାଉ। ଏଇ ଲୀଳା ଲାଗି ରହୁ, ଏଇ ଲୀଳା ଲାଗି ରହୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପରଫର୍ମାନ୍ସ। ମୁଁ କହିବି, ଓଡ଼ିଶାରେ କ'ଣ ବନ୍ୟା ବାତ୍ୟା ଆଉ ମରୁଡ଼ି ପରେ ବିପର୍ଯ୍ୟୟ ଥିଲା କମ୍? ଓଡ଼ିଶାରେ କ'ଣ ବନ୍ୟା ବାତ୍ୟା ଆଉ ମରୁଡ଼ି ପରେ ବିପର୍ଯ୍ୟୟ ଥିଲା କମ୍? ଲୋକଙ୍କର ଅଣ୍ଟା ପୁରା ଭାଙ୍ଗିବାକୁ ଆସିଗଲା ଚିଟ୍ ଫଣ୍ଡ। କଣ କହିବେ ଜ୍ଞାନ ଭାଇ, ଏଇ ଜେରା ଚାଲିଛି ଯୋଉ?
ଏଇ ଲୀଳା ଲାଗି ରହୁ। ସେଠି ବହୁତ ପ୍ରଦୀପ ଜଳେଇଛନ୍ତି ଉପରେ, ବହୁତ ପ୍ରଦୀପ ଜଳେଇଛ ସେଠି, ବହୁତ ଜଳେଇଛ ପ୍ରଦୀପ ସେଠି, ପ୍ରଦୀପ ଏଠି ବି ତ ଜଳୁଥାଉ। ଏଇ ଲୀଳା ଲାଗି ରହୁ, ଏଇ ଲୀଳା ଲାଗି ରହୁ, ଏଇ ଲୀଳା ଲାଗି ରହୁ।
Thank you so much ଜ୍ଞାନ ଭାଇ। ସାର୍, ଆପଣ କଣ କହିବେ?
ମୁଁ କହିବି ତ ଏ ଲୀଳା ଆଉ ଲାଗିପାରିବ ନାହିଁ। ଏକରେ ଗୋଟିଏ ତ୍ରୁଟିପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ଆଇନ ଥିଲା, ଯାହାଫଳରେ ଏ ଗ୍ରାସିଛି କେବଳ ଓଡ଼ିଶାକୁ ନୁହେଁ, ଏ ଚିଟ୍ଫଣ୍ଡ ଗ୍ରାସିଛି ବଙ୍ଗଳାକୁ, ଆସାମକୁ, ପଡ଼ୋଶୀ ରାଜ୍ୟ 4-5 ଷ୍ଟେଟ୍ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ତ୍ରୁଟିପୂର୍ଣ୍ଣ କେନ୍ଦ୍ରୀୟ ଆଇନକୁ ବର୍ତ୍ତମାନ ସଂଶୋଧନ ହେଉଛି। ରାଜ୍ୟ ସରକାର ଗୋଟେ ବଳିଷ୍ଠ ଆଇନ କରି ତାକୁ କାର୍ଯ୍ୟରେ ଲଗେଇଲେଣି। ତେଣୁକରି ଆର ଯେଉଁ କୁପରିଣାମ ଆଜି ଭୋଗୁଛୁ ଆମେ, ସେଥିରେ ମଧ୍ୟ ତ୍ରାହି ପାଇବା ପାଇଁ ରାଜ୍ୟ ସରକାର ଆଉ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। 6500 ଗ୍ରାମ ପଞ୍ଚାୟତ ଭିତରେ ମୋଟେ 2500 ପଞ୍ଚାୟତରେ ବ୍ୟାଙ୍କ ଥିଲା, ଜାତୀୟକରଣ ବ୍ୟାଙ୍କ ଥିଲା। ଏବେ ସେ 4000 କେଶ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟ ସରକାର ସବୁ ଜାତୀୟକରଣ ବ୍ୟାଙ୍କ, ଯେଉଁମାନେ ହାଏଷ୍ଟ ଟଙ୍କା ଏଠି ଡିପୋଜିଟ୍ ନେଉଛନ୍ତି କିନ୍ତୁ ବିନିଯୋଗ କରୁନାହାନ୍ତି, ତାଙ୍କୁ ବାଧ୍ୟ କରିଛନ୍ତି ଏବଂ ନିଷ୍ପତ୍ତି ହେଇଛି ଖୁବ୍ ଶୀଘ୍ର ଓଡ଼ିଶାର 6500 ପଞ୍ଚାୟତରେ ଜାତୀୟକରଣ ବ୍ୟାଙ୍କ ରାଜୀବ ଆବାସିକ କେନ୍ଦ୍ରରେ ସରକାର ଘର ଯୋଗାଇ ଦେବେ, ସେ ଖୋଲିବେ। ଏହାର ପ୍ରତିକାର ଆଉ ଏ ଦୀପ ଜଳିପାରିବ ନାହିଁ। ଯାହା ଆମେ ଅଭିଜ୍ଞତାରେ ଶିଖୁଛୁ ତାକୁ ପୁଣି ଭବିଷ୍ୟତରେ ପୁନରାବୃତ୍ତି ନ ହେବ। ଆପଣଙ୍କର ବ୍ୟଙ୍ଗ ମାଧ୍ୟମରେ, ବ୍ରଜବାବୁଙ୍କର ବ୍ୟଙ୍ଗ ମାଧ୍ୟମରେ ଆମ ସରକାର, ଆମ ଦେଶ, ଆମ ଜାତି, ଆମ ସମସ୍ତଙ୍କୁ ନୂଆ ଦିଶା ଦେଉଛି। ଭବିଷ୍ୟତରେ ଏଭଳି ଯେଭଳି ଆମେ ସମ୍ମୁଖୀନ ନ ହେବା, ଆଉ ଆମ ଜମାକାରୀମାନେ ଏଇଭଳି ମୋହଗ୍ରସ୍ତ ହେଇ ରାତି ଅଧିଆ ଯେମିତି ଆମେ ଡବଲ ହେଇଯିବ ସେଥିରେ ଆକ୍ରାନ୍ତ ନ ହେବେ, ତାର ପ୍ରତିକାର ମଧ୍ୟ ଏଇ ମାଧ୍ୟମରେ ପ୍ରତିଫଳିତ ହେଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଭିଉଅର୍ସ, ନିକଟରେ ସରିଯାଇଛି ଗୁରୁ ଦିବସ। ମୋଦି ସାରା ଦେଶରେ ପିଲାମାନଙ୍କୁ ଦେଇଛନ୍ତି ଗୁରୁବାଣୀ। ଏମିତିକି ଆମ ରାଜ୍ୟର ନବୀନ ବାବୁ ମଧ୍ୟ ଏଥିରୁ ପଛରେ ପଡ଼ିନାହାନ୍ତି। ସେ ମଧ୍ୟ ଆମ ରାଜ୍ୟର ସବୁ ପିଲାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଏହି ସବୁ ଗୁରୁମନ୍ତ୍ର ଆଉ ଗୁରୁବାଣୀ ଶୁଣି ଜଣେ ଗୁରୁ ଆଉ ଜଣେ ଶିଷ୍ୟ କଣ ଶିଖିଛନ୍ତି, ଆସନ୍ତୁ ଦେଖିବା। ଷ୍ଟେଜକୁ ଆସୁଛନ୍ତି Sachikant and Ajay for the performance. Let's welcome them.
ହଁ, ରଖ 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 ତ ଗୁରୁ। ତୁ ଗୁରୁ ଦିବସ ଦିନ କୁଆଡେ ଯାଇଥିଲୁ ଆଗ କହ।
ସାର୍, ଗୁରୁ ମନ୍ତ୍ର ନେବାକୁ ଯାଇଥିଲି।
ଗୁରୁ ମନ୍ତ୍ର ନବାକୁ ଯାଉଥିଲୁ ମାନେ? ମାନେ କଣ ମତେ ବଦଳିକି ଆଉ ଗୋଟେ ଟ୍ୟୁସନ ମାଷ୍ଟର ଠିକ କରିଦେଲୁ ନା କଣ?
ହଁ, ସାର୍। ନା ସାର୍, ଆପଣଙ୍କ ପୋଷ୍ଟରେ କିଛି କନଫ୍ୟୁଜନ ନାହିଁ, ଆପଣ ଟେନସନ ହୁଅନ୍ତୁନି ସାର୍। ସେ କଥା ଟିକେ ଅଲଗା ପ୍ରକାର ହେଇଛି ପରା।
କଣ ଅଲଗା ହେଇଛି?
ଏ ବର୍ଷ ଗୁରୁ ଦିବସରେ କଣ ହେଲା କି, ମାନେ ଆଗ ଅପେକ୍ଷା ଏ ବର୍ଷ ଗୁରୁ ଦିବସଟା ପୁରା ଧୁମଧାମ ଜାକଜମକରେ ପାଳନ ହେଲା। ବିଶ୍ୱାସ କରିବେନି ସାର୍, ଆମ ସ୍କୁଲରେ ୟେହୁଁ ବଡ ଫିଲ୍ମ ପର୍ଦା ଭଳିଆ ଗୋଟେ ଏଲସିଡି ଲାଗିଲା, ଆଉ ବିରାଟ ବଡ ବଡ ସାଉଣ୍ଡ ବାକ୍ସ ଲାଗିଲା। ମୋଦି ସାର୍ ଆମ ଫେସ୍ ଟୁ ଫେସ୍ ବସିକିରି ଆମକୁ ଗୁରୁ ମନ୍ତ୍ର ଦେଲେ।
ଓହୋ।
ଆଜ୍ଞା।
ଇଏ ତୁ ମୋଦିଙ୍କଠୁ ଗୁରୁ ମନ୍ତ୍ର ନଉଥିଲୁ?
ହଁ ଆଜ୍ଞା।
ଆଚ୍ଛା, ତୁ ଗୁରୁ ଜ୍ଞାନ ନେଇଛୁ ନା ନାଇଁ?
ଜ୍ଞାନ?
ହଁ।
ଏ କାଇଁ, ଜ୍ଞାନ ଫ୍ୟାନ ତ ମତେ କେହି ଦେଇନାହାନ୍ତି।
ମାନେ ତୁ ଗୁରୁ ଜ୍ଞାନ ନେଇନୁ?
ନା।
ଆରେ, ନରେନ୍ଦ୍ର ମୋଦି ଯେତେବେଳେ ଗୁରୁ ମନ୍ତ୍ର ଦଉଥିଲେ ଦିଲ୍ଲୀରେ ବସିକି, ସେତେବେଳେ ଆମ ଓଡିଶାରେ ନବୀନ ବାବୁ ବି ଗୁରୁ ମନ୍ତ୍ର ଦଉଥିଲେ, ଗୁରୁ ନାମ ଦଉଥିଲେ।
ହଁ ହଁ
ହଁ, ତୁ ବିଶ୍ୱାସ କରିବୁନି ଦିଲ୍ଲୀପ, ମାନେ କାଗଜରେ ପଛେ ପଢନ୍ତୁ, କିନ୍ତୁ ଓଡିଆରେ ଏମିତି କହିଲେ ଗୁରୁଜନ ମାନେ ପୁରା ଖୁସି।
ସତ ନା କଣ ହବ? ସାର୍, ଆପଣ ବିଶ୍ୱାସ କରିବେନି, ଆମ ନବୀନ ସାର୍ ଓଡିଶାରେ ଯାହା କହନ୍ତି, କଥା ଗୁଡାକ ଖାଲି ମାପି ଚୁପିକି କହନ୍ତି। କିନ୍ତୁ ଆମ ମୋଦି ସାର୍, ମୋଦି ସାର୍ ପୁରା ଦିଲ ଖୋଲିକିରି ଛାତ୍ର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ।
ହଁ, ମୋଦି ସାର୍ ସେଇଭଳିଆ ଲୋକ ଆଉ କଣ।
ହଁ, ପୁରା ଦିଲ ଖୋଲିକିରି କଥାବାର୍ତ୍ତା ହେଲେ। ଆମର ଆଗରୁ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ।
ହଁ, ହଁ, ହଁ।
ସିଏ ତ ବିଲକୁଲ କାହାକୁ କିଛି କହୁନଥିଲେ, ସଦାବେଳେ ମ୍ୟୁଟ କଣ୍ଡିସନରେ ରହୁଥିଲେ।
ନାଇଁ, ତାଙ୍କ
ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆମ ମୋଦି ସାର୍ ହେଇଛନ୍ତି, ତାଙ୍କ ପାଟିଟା ହରଦମ ଖାଲି ମଲ୍ଟିମିଡିଆ ସ୍ପିକର ଭଳିଆ ବାଜୁଛି।
ଆରେ, ଆମର ଭାଗ୍ୟ, ଆମେ ସେଭଳିଆ ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ। ସେ ଯାହା ହଉ, ଛାଡ ଦିଲ୍ଲୀପ, କିନ୍ତୁ ମତେ ଲାଗୁଛି ତୁ ମୋଦିଜୀଙ୍କଠୁ ଗୁରୁ ମନ୍ତ୍ର ନେଇଛୁ ମାନେ ତୋ ଜୀବନରେ ତୁ ନିଶ୍ଚିତ ଭାବରେ ଗୋଟେ ଭଲ ଛାତ୍ର ହବୁ। ମୋର ପୁରା କନଫିଡେନ୍ସ ଅଛି ଆଉ।
ମୁଁ ଭଲ ଛାତ୍ର ହେବି?
ହଁ।
ଏ ମୋଦି ଆମ ଛାତ୍ରମାନଙ୍କ ପାଇଁ କଣ କହୁଥିଲେ କି? ସେଦିନ ଗୁରୁ ଦିବସ ଥିଲା, ମୋଦି ସାର୍ ମହାଗୁରୁ ହେଇକି ଆସିକି ବସିଲେ, ଆମକୁ ଟ୍ୟୁସନ କଲେ। ସେ ତ ଆମ କଥା କିଛି କହିନାହାନ୍ତି, ଯାହା କହିନ୍ତି ସବୁ ସାର୍ ମାନଙ୍କ କଥା କହିନ୍ତି।
ମୋଦି ସାର୍ ତମ କଥା କହିନାହାନ୍ତି?
କେତେବେଳେ କହିଲେ ମୁଁ ଜାଣିପାରିଲି?
ଆରେ, ମୋଦି ସାରଙ୍କ କଥାକୁ ଭାରତର 18 ଲକ୍ଷ ସ୍କୁଲର ଛାତ୍ରଛାତ୍ରୀ କାନ ଡେରିକି ଶୁଣୁଥିଲେ।
ହଁ, ମୁଁ ତ ବସିକିରି ଶୁଣୁଥିଲି।
ଛାତ୍ରମାନଙ୍କୁ କହିନାହାନ୍ତି ବୋଲି କେମିତି କହୁଛୁ?
ମୋଦି ସାର୍ କଣ କହିଲେ କି?
ମୋଦି ସାର୍ କହିଲେ, କହିଲେ ଜୀବନରେ ଶିକ୍ଷା, ଶିକ୍ଷକ, ସଂସ୍କାରର ମହତ୍ଵ ରହିଛି।
ହଁ, ସାର୍ ଯାହା ମୋଦି ସାର୍ ଯାହା କହିନ୍ତି, ସିଏ ମହାଗୁରୁ, କିଛି ଭୁଲ କଥା କହିନାହାନ୍ତି।
କହିନାହାନ୍ତି ବୋଲି କହୁଛୁ?
ନା, ଭୁଲ କହିନାହାନ୍ତି, କାରଣ ମଣିଷ ଜୀବନରେ ଶିକ୍ଷାର ନିହାତି ଆବଶ୍ୟକତା ଅଛି।
ଅଛି।
ଆଉ ଆମ ରାଜ୍ୟରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର କଣ୍ଡିସନ ଯାହା, 5ଟା କ୍ଲାସକୁ ମାତ୍ର 2 ଜଣ ଟିଚର। ତେଣୁ ସାରେ ଶିକ୍ଷକ ସର୍ଟେଜ ମାନେ ମୋଦି ଯାହା କହନ୍ତି ଠିକ କଥା। ଶିକ୍ଷା ପାଇଁ ଆମର ଶିକ୍ଷକର ଆବଶ୍ୟକତା ଅଛି, ଆଉ ଶିକ୍ଷକ ମାନଙ୍କର ବି ସଂସ୍କାରର ଆବଶ୍ୟକତା ଅଛି। କାରଣ ଶିକ୍ଷକ ମାନେ ସଂସ୍କାରୀ ହେଲେ ବିଦ୍ୟାଳୟ ମାନଙ୍କରେ ଛାତ୍ରୀ ନିର୍ଯାତନା କମିବ। ହଁ।
ଆରେ ଦିଲ୍ଲୀପ।
ଆଜ୍ଞା।
ଆରେ, ତୁ ମୋଦିଙ୍କ କଥାକୁ ଏଇ ଅର୍ଥ କରୁଛୁ?
ନା, ମୁଁ ଯାହା ବୁଝିଲି ନା ଆଉ।
ବୁଝୁ, ଆମେ ହେଲୁ ଶିକ୍ଷକ। ଆମେ ଶିକ୍ଷାଦାନ କରିବୁ କାହାକୁ?
ଆମକୁ।
ଛାତ୍ରମାନଙ୍କୁ।
ଆମକୁ, ହଁ।
ଛାତ୍ରମାନେ ହେଲେ ଦେଶର ଭବିଷ୍ୟତ। ସେମାନେ କେମିତି ଭଲ ପାଠ ପଢିବେ, ସେମାନେ ଭଲ ମଣିଷ ହେଇକି ଦେଶକୁ ମୋଦିଙ୍କ ଭଳିଆ ଚଳେଇବେ। ଆରେ, ମୋଦି ସେଥିପାଇଁ କେତେ ଚିନ୍ତା କରୁଛନ୍ତି। ତୁ କହୁଛୁ କଣ ମୋଦି ଖାଲି ଶିକ୍ଷକ ମାନଙ୍କୁ କହିଲେ ଆଉ ତମ ଛାତ୍ରମାନଙ୍କୁ କିଛି କହିନାହାନ୍ତି?
କଣ କହିନ୍ତି? ହଁ, କହିନ୍ତି। ମୋଦି ଆମକୁ କହିନ୍ତି ଯେ ଯାହା କହିନ୍ତି ଟିକେ ଲାଇଟଲି କହିନ୍ତି, ହାର୍ଡ କରିନାହାନ୍ତି।
ମାନେ କଣ କହିଛନ୍ତି?
କହିଲେ ଛାତ୍ର ମାନେ ତମେ କିଛି ହୁଅ କି ନ ହୁଅ, କିଛି କରିବାକୁ ସଦାବେଳେ ସ୍ୱପ୍ନ ଦେଖ। ଆଉ ସେ କଥାଟା କହିଲା ଠାରୁ ମୁଁ ଅଧିକା ପାଠ ପଢେ କି ନ ପଢେ, ମୁଁ କିନ୍ତୁ ସ୍ୱପ୍ନ ଖୁବ ଦେଖୁଛି ସଦାବେଳେ, କଲରଫୁଲ ଡ୍ରିମ୍।
ମାନେ ପାଠ ପଢା ଛାଡି ଦେଇକି ଘରେ ଶୋଇକି ସ୍ୱପ୍ନ ଦେଖିବାକୁ ମୋଦି କହିଛନ୍ତି?
ହଁ, ସେ କଥା ନୁହଁ।
ଆଉ?
ଆରେ, ପାଠ ପଢା ଛାଡିକି ମୁଁ ସ୍ୱପ୍ନ ଦେଖିବି ନା, ପାଠ ପଢିବି ଆଉ ତା ସାଙ୍ଗରେ ବି ସ୍ୱପ୍ନ ଦେଖିବି। କିଏ ଖାଲି ସ୍କୁଲରେ ନାଁଟା ଲେଖେଇ ଦେଲେ କେତେ ଲାଭ, ମୁଁ ପୁଣି ପାଠ ପଢା ଛାଡିବି? ହଁ? ଆଉ ବର୍ଷକୁ 4 ହଳ ପୋଷାକ ମିଳୁଛି, ଖଣ୍ଡେ ସାଇକେଲ ମିଳୁଛି, ବହି ପତ୍ର ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି।
କଣ ଲାଭ?
ଆଗେ 4 ଟଙ୍କା 20 ପଇସାରେ ରୋଷେଇ ହଉଥିଲା, ଏବେ 6 ଟଙ୍କା 30 ପଇସା ହେଇଛି, ଭଲ ଟେଷ୍ଟ ଆଉଛି। ଆଉ ଏତକ ମୁଁ ଛାଡିବି ନା କଣ?
ହେ ଭଗବାନ, କି ପିଲା ଇଏ! ଇଏ କୋଉ ଭଳିଆ ଚିନ୍ତା, ମାନେ କୋଉ ଭଳିଆ ଅର୍ଥକୁ ଅନର୍ଥ କରୁଛି।
ଆଜ୍ଞା।
ଆରେ, ମୋଦି ତମ ପାଇଁ କେତେ ଚିନ୍ତା କରୁଛନ୍ତି। ତମେ ମାନେ ଉନ୍ନତି କଲେ ଦେଶର ଉନ୍ନତି ହବ। ମୋଦି ବର୍ତ୍ତମାନ କଣ କହିଛନ୍ତି ଜାଣିଛୁ ନା ନାଇଁ?
କଣ କହିଛନ୍ତି?
କହିଛନ୍ତି ସବୁ ପିଲାମାନେ ଖେଳିବା ଟିକେ ନିହାତି ଦରକାର। ଏ କଥା କାହା ପାଇଁ କହିଛନ୍ତି? ଆମ ମାନଙ୍କ ପାଇଁ?
ନା।
ସେଇ ତମର ଛାତ୍ରମାନଙ୍କ ପାଇଁ କହିଛନ୍ତି।
ମୁଁ ସେଇ କଥା ଶୁଣିଲା ଠାରୁ ତ ମୁଁ ମାନୁଛି, ଏବେ କମ ପାଠ ପଢୁଛି, ଅଧିକା ଖେଳୁଛି।
ତା ମାନେ ଅର୍ଥ ସେଇଆ?
ଆଉ?
ତା ମାନେ ସେଇଆ, ମୋଦି କହିଲେ ଖେଳା ଖେଳି ଦରକାର ବୋଲି ପାଠ କମ ପଢିବୁ, ଖେଳିବୁ ଅଧିକା।
ଆଉ କଣ ପାଇଁ ଖେଳିବ?
ଆରେ, ସେ କଥା ନୁହଁ, ଖେଳିକି ଟିକେ ଦେହରୁ ଝାଳ ବାହାରିଲେ ତମ ସ୍ୱାସ୍ଥ୍ୟଟା ଠିକ ରହିବ। ସେଥିପାଇଁ ମୋଦି କହିଛନ୍ତି ଖେଳା ଖେଳି ହେଲେ ଟିକେ ଦେହରୁ ଝାଳ ବାହାରିବ, ତମ ସ୍ୱାସ୍ଥ୍ୟ।
ସାରେ ଖାଲି ସଦାବେଳେ ଓଲଟା ବୁଝିଲେ ଆଉ।
କଣ ଓଲଟା?
ଝାଳ ବାହାରିବା ପାଇଁ ଖେଳିବା କଣ ଦରକାର ଯେ?
କଣ?
କି ଆମ ସାଇଜ କି ଆମ ବ୍ୟାଗ ସାଇଜ ସଦାବେଳେ ବୋଳଉଛି।
ଆଁ?
ଆମେ ସ୍କୁଲକୁ ବ୍ୟାଗ ବୋହି ବୋହି ଯାଇକି ସ୍କୁଲରେ ପହଞ୍ଚିଲା ବେଳକୁ ଆମ ଦେହ ଝାଳ ନାଳ। ଆଉ ଯଦି କିଛି ବାକି ଅଛି, ଚାରି କାନ୍ଥ ଅଛି, ଉପରେ ଛାତ ନେଇ, ଖରା ଗମ ଗମ ବାଡଉଛି, ଗଛ ମୂଳେ ବି ବସିକି ପାଠ ପଢିବାକୁ ପଡୁଛି, ସାଇଡରୁ ପିଚି ପିଚିଆ ଖରା ମାଡଉଥିବ, ଝାଳ ମନକୁ ବହୁଥିବ। ଖେଳିବା କଣ ଦରକାର? ଖେଳିବା କଣ ଦରକାର? ଆଁ?
ଭଗବାନ, ଇଏ ପିଲାକୁ ମୁଁ କେମିତି ବୁଝେଇବି? ମୋଦି କହିଛନ୍ତି ଶିକ୍ଷକ ମାନେ ଦି କଦମ ଆଗେ ରହିବା ଦରକାର। କଣ ଇଏ ପିଲାକୁ ମୁଁ ବୁଝେଇବି କହିଲ?
ତମକୁ କହିନ୍ତି ସେଇଟା, ସାର୍ ମାନଙ୍କୁ କହିନ୍ତି, ତମେ ସିନା ଆମଠୁ ଦି କଦମ ଆଗରେ ରହିବାକୁ ଚେଷ୍ଟା କରିବ। ତମେ ପଛଉଛ କାହିଁ ମୁଁ ଜାଣିପାରୁନି।
ଦି କଦମ?
ଆଉ?
ଦି କଦମ ଆଗରେ ରହିବୁ?
ଆଉ?
ଆଉ ଆମର ଅଛି କଦମ ଆଗକୁ ଯିବାକୁ?
କାହିଁକି?
ହରେ, ଆମେ କଣ ନ କରୁଛୁ କହିଲୁ?
ହଁ।
ପିଲାଙ୍କୁ ପାଠ ପଢେଇବୁ ଆମେ, କାହାର ଇନ୍ଦିରା ଆବାସ ହବ ତା ଘର ଲିଷ୍ଟ କରିବୁ ଆମେ, କାହାର ଭୋଟର ଆଇଡି କାର୍ଡରେ ନାଁ ଚଢିବ ସେ କଥା କରିବୁ ଆମେ, କାହାର ଆଧାର କାର୍ଡ ହବ ସେ କଥା କରିବୁ ଆମେ। ଆଉ ଆମେ କୋଉଠି ପଛେଇକି ରହିଲୁ ଯେ ଆମକୁ ମୋଦି କହନ୍ତି ତମେ ଆଗକୁ ଯାଅ?
ତମେ କଣଟା ଆଗେଇକି ଅଛ ଆମେ ଜାଣିପାରୁନୁ।
ଆଁ?
ତମେ ସାର୍ ମାନେ କଣ ଆଗେଇକି ଅଛ ଆମଠୁ ଆମେ ଜାଣିପାରୁନୁ।
କଣ?
କିଏ ଇଲେକ୍ସନ ହେଲେ ତ ପୋଷ୍ଟର ମାରିବୁ ଆମେ, ବ୍ୟାନର ଧରିବୁ ଆମେ, ଧର୍ମଘଟ ହେଲେ ଆମେ, ହରତାଳ ହେଲେ ଆମେ, ଆଁ? ରାସ୍ତା ରୋକ ହେଲେ ଆମେ, ତମେ ଆମଠୁ କଣ ଦି କଦମ ଆଗରେ ଅଛ।
ଅନଉନୁ ଦିଲ୍ଲୀପ।
ଆଜ୍ଞା।
ଆରେ, ମୋଦି କହିଛନ୍ତି।
କଣ କହିନ୍ତି?
ତୁ ଯଦି ଶିକ୍ଷକର ମହତ୍ଵ ନ ବୁଝିବୁ, ତୋ ଜୀବନରେ ପରିବର୍ତ୍ତନ ହେଇପାରିବନି। ତୁ ଏମିତି ଛତରା ବାତରା ଲଫଙ୍ଗା ହେଇକି ତବୁ।
ମୋଦିଙ୍କର ଏଇ ପଏଣ୍ଟଟା ମତେ ରଙ୍ଗ ଲାଗୁଛି।
କାହିଁକି?
ମତେ ରଙ୍ଗ ଲାଗୁଛି।
କଣ ପାଇଁ?
ଯୋଉ ଛାତ୍ର ଗୁରୁକୁ ଯେତେ ଚୂନ ମାରିପାରିବ, ସିଏ ସେତେ ଉପରକୁ ଉଠିବ।
କଣ?
ହଁ, ଯୋଉ ଛାତ୍ର ଗୁରୁକୁ ଯେତେ ଚୂନ ମାରିପାରିବ, ସିଏ ସେତେ ଉପରକୁ ଉଠିବ।
ଯଥା?
ଅରୁଣ ସାହୁ।
କମା।
ଅତନୁ ସବ୍ୟସାଚୀ ନାୟକ।
କମା।
ସଞ୍ଜୟ ଦାସ ବର୍ମା।
କଣ ଏମାନେ କରିଛନ୍ତି?
କଣ ଏମାନେ କରିଛନ୍ତି ଆପଣ ଜାଣିନାହାନ୍ତି?
କଣ କରିଛନ୍ତି?
ଏମାନଙ୍କୁ ଗୁରୁ ମନ୍ତ୍ର ଦେଇକି ପ୍ୟାରୀ ବାବୁ ରାଜନୀତିକି ଆଣିଥିଲେ। ହେଲେ ରାଜନୀତିକି ଆସିଲା ପରେ ଏମାନେ କଣ କଲେ?
କଣ କଲେ?
ପ୍ୟାରୀ ବାବୁଙ୍କୁ ଗୁରୁ ନାମ ଦେଲେ। ଆଉ ଗୁରୁ ନାମ ଦେଇଥିଲେ ବୋଲି ସମସ୍ତେ ବର୍ତ୍ତମାନ ଉପରେ। କେହି ଗୋଟିଏ ଫେଲ ମାନୁନାହାନ୍ତି, ସମସ୍ତେ ମନ୍ତ୍ରୀ। ତେଣୁ ଆପଣ ପଢେଇ ଚାଲନ୍ତୁ, କୋଉଟା ଭୁଲ କୋଉଟା ଠିକ ମୁଁ ସେଟା ଦେଖି ଚାହିଁକି ଗ୍ରହଣ କରିବି।
ହେ ଭଗବାନ, ମୋଦି କାଲି ଶିକ୍ଷକମାନଙ୍କୁ ଉତ୍ସାହିତ କରିକି କେତେ କଥା କହୁଥିଲେ। ହେଲେ ଏଇଭଳିଆ ଛାତ୍ର ଯୋଉ ଶିକ୍ଷକ ହାବୁଡ଼େ ପଡ଼ିବ, ସିଏ ତ ନିଜେ ଗୁରୁ ଜ୍ଞାନ ପାଇଯିବ, ଏଭଳିଆ ଛାତ୍ରଙ୍କୁ ଶିଖେଇବ କ'ଣ? ହେ ପ୍ରଭୁ, ତମେ ହିଁ କେବଳ ଏଇ ଛାତ୍ରମାନଙ୍କର ଭରସା। ପ୍ରଭୁ, ତମେ ହିଁ କେବଳ ଭରସା।
Tremendous performance. ମୁଁ ସୁଭାଷ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଗୁରୁ ଠିକ ନା ଶିଷ୍ୟ ଠିକ, କଣ କହିବେ?
ପ୍ରକୃତରେ ଏପରି ଏକ ବିଷୟବସ୍ତୁକୁ ଅଣାଯାଇଛି। ଗୁରୁ ଦିବସରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଏବଂ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଗୋଟେ ବଳିଷ୍ଠ ଉଦ୍ୟମ ଆରମ୍ଭ ହେଉଛି ଏବଂ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏ ଦେଶକୁ ଗଢ଼ିବାକୁ ହେଲେ ଶିକ୍ଷକମାନଙ୍କର ସବୁଠୁ ବଡ଼ ଭୂମିକା ରହିଛି। ସରକାରଙ୍କର ଯେମିତି ଭୂମିକା ରହିଛି, ଶିକ୍ଷକମାନଙ୍କର ସେମିତି ଭୂମିକା ରହିଛି ଏବଂ ଏଇ ଗୁରୁ ଦିବସ ଜରିଆରେ ଏକ ବାର୍ତ୍ତା ଯାଉଛି, ଏ ଭବିଷ୍ୟତ ବଂଶଧରଙ୍କୁ ତିଆରି କରିବା ପାଇଁ ଆମ ମିଳିତ ଭାବରେ ସମସ୍ତଙ୍କର ସହଯୋଗିତା ଦରକାର। ରାଜ୍ୟ ସରକାର, ଶିକ୍ଷକ ଏବଂ ସାଧାରଣ ଜନତା ମିଳିତ ଭାବରେ ଗୋଟେ ପ୍ରକ୍ରିୟା ଯଦି ଆମେ ଆରମ୍ଭ କରିବା, ଏ ଜାତିକି ଭବିଷ୍ୟତ ବଂଶକୁ ନୂଆ ରୂପରେ ଗଢ଼ାଯାଇ ପାରିବ।
Thank you so much, sir. ଜ୍ଞାନ ଭାଇ, କଣ କହିବେ?
ଏଠି ଯେତେବେଳେ ଗୁରୁ ଦିବସ କଥା ଉଠେ, ଗୁରୁ ପରମ୍ପରାର କଥା ଉଠେ, ଗୁରୁକୁଳର କଥା ଉଠେ, ସ୍ୱତଃ କେତେଟି ନାଁ ଆସେ, ଏକଲବ୍ୟ, ଆରୁଣିର କଥା ଆସେ। ଏମାନେ ସେ ନାଁ ସହିତ ନୂଆ ତିନିଟା ନାଁ ଯୋଡ଼ିଛନ୍ତି, ଚମତ୍କାର ଭାବରେ ଯୋଡ଼ିଛନ୍ତି। ବର୍ତ୍ତମାନ ଗୁରୁ ଭକ୍ତି କୋଉ ପ୍ରକାରର ଚାଲିଛି। ଗୋଟେ ସମୟ ଥିଲା ଏକଲବ୍ୟ ଆଙ୍ଗୁଳି କାଟି ଦେଇକି ଥିଲା ଗୁରୁ ପାଇଁ, ଏବେ ଏକଲବ୍ୟ ମାନେ ଆଙ୍ଗୁଳି ଦେଖେଇକିରି ଗୁରୁକୁ ଧମକଉଛନ୍ତି। ଚମତ୍କାର ପରିବେଷଣ, ବହୁତ ବଢ଼ିଆ।
ଆଗକୁ ଆହୁରି ଅଛି ଅସମ ପରଫର୍ମାନ୍ସେସ୍, ବଟ୍ ତା ପୂର୍ବରୁ ବ୍ରେକ୍ ତ बनता है, so stay tuned.
Great Odisha Political Circus. Great Odisha Political Circus.
Welcome back after this very short break to your favorite show, that is Bharat Masala presents the Great Odisha Political Circus. Viewers, କଂଗ୍ରେସରେ ଏବେ ଚାଲିଛି ମାନସ ମନ୍ଥନ। ଦଳ ହାରିଲା କାହିଁକି, ହରାଇଲା କିଏ? ତେବେ କିଏ କହୁଛନ୍ତି ଗୋଷ୍ଠୀ କନ୍ଦଳ, କିଏ କହୁଛନ୍ତି ଟଙ୍କାର ଖେଳ, ତ ଆଉ କିଏ କହୁଛନ୍ତି ମେନ୍ କାରଣ ହେଉଛି ଶ୍ରୀକାନ୍ତ ଆଉ ଜୟଦେବ ଜେନା ମେଳ। ଦେଖିବା ପ୍ରକୃତ କାରଣ କଣ। କଥା ହେବା ପାଇଁ ଆସୁଛନ୍ତି ଜଣେ ଜୟଦେବ ସମର୍ଥକ ଆଉ ଜଣେ ଶ୍ରୀକାନ୍ତ ସମର୍ଥକ। Let's welcome Rabindra and Arta Trana.
ନାଇଁ ନାଇଁ, ତମେ ଆମ ଶ୍ରୀକାନ୍ତ ନାଙ୍କୁ ଦୋଷ ଦେଇଦବ? ତମର ଏତେ ସାହସ? ହେଁ, କିଏ ଦୋଷ କରିବ? ସବୁତକ ଦୋଷ ଆମ ଶ୍ରୀକାନ୍ତ ନାଙ୍କ ମୁଣ୍ଡରେ ଦେଇଦବ? ନା, ହେଇପାରିବନି। ଏ ଛୋଟୁ ଜେନା ଥିଲା ପର୍ଯ୍ୟନ୍ତ କେହି ତାଙ୍କୁ ଦୋଷ ଦେଇପାରିବନି। ମୁଁ ଏକା ଯଥେଷ୍ଟ। ଆରେ,
ତମେ ଆମ ଜୟଦେବ ଜେନାଙ୍କୁ ଦୋଷୀ କରିଦବ? ଆମ ଜୟଦେବ ଜେନାଙ୍କୁ ତମେ ଦୋଷୀ କରିଦବ? ସିଏ ସରଳ ନିରୀହ ଗରିବ, ତ ମନ ଇଚ୍ଛା ଯାହା ପାଇବ ତମେ ସେୟା କହିଦବ।
ନା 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 ନା, କଣ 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 କହିଲ? ସରଳ ନିରୀହ ଗରିବ? ହଁ, ତାଙ୍କୁ ଗରିବ କହିବ କିଏ କାହିଁକି? ଆଉ ଏତେ ସବୁ ଟିକଟ ବାଣ୍ଟିଲା ପରେ ଆଉ ସେ ଗରିବ ହେଇକି ଅଛନ୍ତି?
ନାଇଁ ନାଇଁ, ତମ ଶ୍ରୀକାନ୍ତ ଜେନା ହଉଛନ୍ତି ଗରିବ, ଜୟଦେବ ଜେନା କିଏ ଗରିବ ହେବେ?
ଆରେ, ଶ୍ରୀକାନ୍ତ ବାବୁ କଣ ଗରିବ ବୋଲି ନିଜକୁ କହି ହଉଛନ୍ତି? ଆଉ ସିଏ କଣ, ସେ ଭଲରେ ଜାଣିଛନ୍ତି।
କଣଟେ ଜାଣିଛନ୍ତି? ନାଇଁ ନାଇଁ, କଣଟେ ତମେ କଣଟେ ଜାଣିଛ?
ଆଏ, ଓଡ଼ିଶା କଂଗ୍ରେସ ଦଳରେ ଟାଣୁଆ ଅଟନ୍ତି ଶ୍ରୀକାନ୍ତ ଜେନା। ଓଡ଼ିଶା କଂଗ୍ରେସ ଦଳରେ ଟାଣୁଆ ଅଟନ୍ତି ଶ୍ରୀକାନ୍ତ ଜେନା। ତାଙ୍କ ପାଇଁ ଦିନେ ଭୂମିପୁତ୍ର ବିଜୁ ହେଇଥିଲେ ବାଟବଣା। ଏବେ କଂଗ୍ରେସରେ ଭିଡ଼ା ଟଣା, ଏବେ କଂଗ୍ରେସରେ ଭିଡ଼ା ଟଣା। ସାଧାରଣ ନିର୍ବାଚନରେ କିଏ ସେ କାଟିଲା କଂଗ୍ରେସ ଡେଣା।
ଡେଣା କଟିଗଲା ବୋଲି ଦାୟୀ କଣ ହେବେ ଜୟଦେବ ଜେନା? ଉଡୁଛି ଉଡ଼ିବ ଫର ଫର ହେଇ ଆମ ଜୟଦେବଙ୍କର ବାନା। ତମେ ସବୁ ହେଇଯିବ ଚୁନା, ତମେ ସବୁ ହେଇଯିବ ଚୁନା। ହାଇ କମାଣ୍ଡଙ୍କ ଆଶୀର୍ବାଦ ଯୋଗୁ ସିଏ ନେତାଙ୍କ ଭିତରେ ସୁନା।
ହଁ, କେମିତିଆ ସୁନା ସିଏ ଓଡ଼ିଶାବାସୀ ଜାଣିଛନ୍ତି।
ତମେ ବେଶୀ ଜାଣିଛ ଭଲରେ।
ନାଇଁ।
ସବୁଠୁ ଭଲରେ ତମେ।
ଆଏ, ସୁନା ଯେମିତି କି ବଣିଆ ସେମିତି ଜାଣନ୍ତି ଓଡ଼ିଶାବାସୀ। ସୁନା ଯେମିତି କି ବଣିଆ ସେମିତି ଜାଣନ୍ତି ଓଡ଼ିଶାବାସୀ। ତମେ ଅଯଥା କଥାରେ ଶ୍ରୀକାନ୍ତ ବାବୁକୁ କାହିଁକି କରୁଛ ଦୋଷୀ?
ଆରେ ତମେ ଅଯଥା କଥାରେ ଶ୍ରୀକାନ୍ତ ବାବୁକୁ କାହିଁକି କରୁଛ ଦୋଷୀ? ଏଠି ଭାଇନା, ତମେ ଜାଣିନ, ତାଙ୍କର ଦିଲ୍ଲୀରେ ପାୱାର ବେଶୀ।
ସତେ?
ତାଙ୍କ ବିରୁଦ୍ଧରେ ଯିଏ କହିଦବ, ସେ ସମୁଦ୍ରରେ ଯିବ ଭାସି।
ଆରେ ଭାସି ଯାଉ ପଛେ, ଓଡିଶା କଂଗ୍ରେସ ଆମ ମୁଖିଆ ଭାସିବେ ନାହିଁ।
ବାह ବାହ ବାହ!
ଆରେ ଭାସି ଯାଉ ପଛେ, ଓଡିଶା କଂଗ୍ରେସ ଆମ ମୁଖିଆ ଭାସିବେ ନାହିଁ। ନିଜର ସୁରକ୍ଷା କରିବା ପାଇଁ କି ସିଏ ଡାକିଦେଲେ ତ୍ରାହି ତ୍ରାହି, ହରିପ୍ରସାଦ ଆସିଲେ ଧାଇଁ, ହରିପ୍ରସାଦ ଆସିଲେ ଧାଇଁ। 2 ଦିନ ଧରିକି ଏମିତି ଘାଣ୍ଟିଲେ କ୍ଷୀର ହେଇଗଲା ଦହି। 2 ଦିନ ଧରିକି ଏମିତି ଘାଣ୍ଟିଲେ କ୍ଷୀର ହେଇଗଲା ଦହି।
କ୍ଷୀରକୁ ଘାଣ୍ଟିଲେ ସିନା ଦହି ବାହାର କରୁଛ, ଦହିକି ଘାଣ୍ଟିଲେ କଣ ବାହାରିବ ତମେ ଜାଣିନ?
କଣଟେ ବାହାରିବ?
କ୍ଷୀର ବସିଗଲେ ଦହି ହେଇଯାଏ, ଦହିକି ଘାଣ୍ଟିଲେ ଘିଅ। ଆଗକୁ କଣ ଶ୍ରୀକାନ୍ତ କରିବେ ଦେଖିବାକୁ ଟିକେ ରୁହ, ଶୁଖିଯିବ ତମ ମୁହଁ। ଆଏ ଶୁଖିଯିବ ତମ ମୁହଁ, ଟିକଟ ବିକିବା କୁହା ଛାଡିଯିବ, ପୋଛୁଥବ ଖାଲି ଲୁହ।
ଆମେ ପୋଛୁଥିବୁ ଲୁହ?
ରହିଥ।
ଆରେ ଲୁହ ପୋଛିବାକୁ ହାତ ଚାଲିବନି ଜୟଦେବ ଥିଲା ଯାଏଁ। ଆରେ ଲୁହ ପୋଛିବାକୁ ହାତ ଚାଲିବନି ଜୟଦେବ ଥିଲା ଯାଏଁ। ବିଲୁଆ ବିଚାର ଯେତେ କରିଲେ ବି ସେ ହଲିବା ଲୋକଟି ନୁହେଁ। ହାତ ଗଛକୁ ଧରିଛି ଯିଏ, ସେଭଳି ଗଛକୁ ଉପାଡ଼ିବା ପାଇଁ ପିସିସିରେ ଅଛି କିଏ?
ନା, ତମେ ତ ଏକା କହ୍ନେଇ, ପିସିସିରେ ଆଉ କିଏ ଅଛି? ଆଉ ପିସିସିରେ କଣ ଚାଲିଛି, ନେତା କଣ କହୁଛନ୍ତି, ତମେ ବୋଧେ ଶୁଣୁନ।
କଣଟେ କହୁଛନ୍ତି ଲୋକମାନେ?
ପିସିରେ ଚାଲିଛି ପିସିସି ଅଫିସ କହୁଛନ୍ତି ବହୁ ନେତା। ଆଏ ପିସିରେ ଚାଲିଛି ପିସିସି ଅଫିସ କହୁଛନ୍ତି ବହୁ ନେତା। ଆଏ ଟିକଟ ଗୁଡାକ ବିକିଦେଲ ବୋଲି କଂଗ୍ରେସର ଗଲା ସତ୍ତା। ଆ ତମେ ଏବେ ବୁଲୁଚ କାଟିକି ଚିତା। ଆ ତମେ ତ ଏବେ ବୁଲୁଚ କାଟିକି ଚିତା। ଆଏ କଂଗ୍ରେସ ଦଳକୁ ଉଦ୍ଧାର କରିବା ପାଇଁ ଆମ ଶ୍ରୀକାନ୍ତଙ୍କୁ ଘାରେ ଚିନ୍ତା। କଂଗ୍ରେସ ଦଳକୁ ଉଦ୍ଧାରିବା ପାଇଁ ଆମ ଶ୍ରୀକାନ୍ତଙ୍କୁ ଘାରେ ଚିନ୍ତା।
ବହୁତ ଚିନ୍ତା ଶ୍ରୀକାନ୍ତ ନାଙ୍କୁ, ସେଟା ଆମେ ଜାଣିଛୁ। ଏତେ ଯଦି ଚିନ୍ତା କରୁଥିଲେ, ସିଏ ଏତେ ଦିନ ଯାଏଁ କୋଉଠି ଥିଲେ? 3 ମାସ ପରେ ତିନି ଫରଦର ଚିଠିଟେ ଲେଖିକି କାହିଁକି ଦେଲେ? ବାବୁ ବଢିଆ ପ୍ରଚାର କଲେ, ବାବୁ ବଢିଆ ପ୍ରଚାର କଲେ। ବାଲେଶ୍ୱରବାସୀ ସୁବର୍ଣ୍ଣରେଖାରେ ତାଙ୍କୁ ହିଁ ବସେଇ ଦେଲେ। ବାଲେଶ୍ୱରବାସୀ ସୁବର୍ଣ୍ଣରେଖାରେ ତାଙ୍କୁ ହିଁ ବସେଇ ଦେଲେ।
ନାଇଁ ବା, ଆନନ୍ଦପୁରରେ ତ ତମେ ଗଛରେ ଚଢିକି ରହିଯାଇଥିବ। କୁଆଡେ ଗଲଣି ଭାସିକି ଅବସ୍ଥା ନାହିଁ।
ଗଛରେ ତମେ ଚଢିକି ଥିଲ କି ନାହିଁ ଟିକେ ଭଲ କରି ଚିନ୍ତା।
କଣ ଅବସ୍ଥା ହେଲାଣି ଜାଣିବାର ନାହିଁ।
ହଁ।
ଆଏ ଭାସି ଗଲା ପରେ ଘର ଦ୍ୱାର ସବୁ କୁଟା ଖଣ୍ଡେ ମଧ୍ୟ ବଡ, ଘର ବୁଡି ପାଣି ଆଣ୍ଟିଏ ହେଲାଣି, ତଥାପି ଭାଙ୍ଗୁନି ତୋଡ। ଏଠି ଫସଲ ଖାଉଛି ବାଡ଼, ଏଠି ଫସଲ ଖାଉଛି ବାଡ଼। ମିଛୁଆ ରାଧୁଆ ଗପ କହିଦେଲେ କଣ ପାଇଯିବ କିରେ ଛାଡ଼?
ଛାଡ଼ ଆମେ ପାଇବୁନୁ, ଛାଡ଼ ତମେ ପାଇବ। ଛାଡ଼ କେ ପାଇବ, ଦୋଷୀ କେ ହୋଇବ। ଆରେ ଛାଡ଼ କେ ପାଇବ, ଦୋଷୀ କେ ହୋଇବ, କାର୍ତ୍ତିକରେ ଜଣା ପଡିବ। ମାସ ସାରା କିଏ ହବିଷ କରିବ, କିଏ ଛାଡ଼ ଖାଇ ପାଳିବ। ଆଉ ଆକାଶେ କା ଦୀପ ଜଳିବ, ଆକାଶ ମାର୍ଗକୁ ଚାହିଁ ରହିଥାଅ, ଭୋଟ ଗୁଡାକ ଗଳିବ। ଆକାଶ ମାର୍ଗକୁ ଚାହିଁ ରହିଥାଅ, ଭୋଟ ଗୁଡାକ ଗଳିବ।
ଆକାଶ ମାର୍ଗରୁ ଭୋଟ ଗଳିବନି।
ଆଉ?
ତମେ ଆକାଶ ମାର୍ଗକୁ ଚାହିଁ ରହିଥାଅ, ଅଙ୍ଗୁରୁ ଗୁଡାକ ଫଳିବ, ଆଉ ହେଲିକପ୍ଟର ଗୋଟେ ଭଡାରେ ନେଇକି ତମେ ଯାଇକିରି ତୋଳିବ।
ହଁ, ଅଙ୍ଗୁର ଗୁଡାକ ତଳେ ଫଳୁଛି ଯେ ଶାବଳ ଧରିକି ଖୋଳିବ।
ଖୋଳୁଥ, ମିଶିକି ଏବେ ଖୋଳୁଥ।
ହଁ।
Such a beautiful performance. ଜ୍ଞାନ ଭାଇ, କଣ କହିବେ ଏଇ ବାଦୀ କବିତାର ଲଢେଇ ଉପରେ?
ବାଦୀ କବିତାରେ ଖୋଳା ଖୋଳି କଥା ଭଣିଲେ ରବୀନ୍ଦ୍ର ଆରତ। କେବେ କିଏ ଜାଣେ, କେବେ କିଏ ଜାଣେ ଜୟକାନ୍ତ ଦୁହେଁ ଏ କଙ୍କଡ଼ାଗିରିରୁ ହୋଇବେ ଯେ ଭାଇ ବିରତ। ଏଇ ଶ୍ରୀକାନ୍ତ ଜୟଦେବ କେବେ ଦଳ ମେଳ ହେବ କରିଦେବେ କାଳ, ଦଳ କେବେ ଥୟ ହେବ ଏଇ ଶ୍ରୀକାନ୍ତ ଜୟଦେବ, ଏଇ ଶ୍ରୀକାନ୍ତ ଜୟଦେବ।
Thank you ଜ୍ଞାନ ଭାଇ। ସାର୍, ଆପଣ କଣ କହିବେ?
ଏକରେ ରବୀନ୍ଦ୍ର ଓ ଆର୍ତ ଯୋଉ ଭୂମିକା ପାଳନ କଲେ, ପ୍ରକୃତରେ ଓଡ଼ିଶାର ବାସ୍ତବ ଚିତ୍ର କଂଗ୍ରେସ ଦଳ ଭିତରେ ଯାହା ଘଟିଲା ଗତ ନିର୍ବାଚନ ମଧ୍ୟ ଦେଇ, ତାହା ପ୍ରତିଫଳିତ କରିଛନ୍ତି ବଳିଷ୍ଠ ଭାବରେ। ପ୍ରକୃତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଯେଉଁ ଘଟଣାବଳୀ ସବୁ ଘଟିଛି, ଏଇଟା ଗୋଟେ ଶୁଭ ଲକ୍ଷଣ ନୁହଁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଅଶୁଭ ବାର୍ତ୍ତା। ଆର ପ୍ରତିକାର ଗଣତାନ୍ତ୍ରିକ ଦଳମାନଙ୍କ ଭିତରେ ହେବା ନିହାତି ଦରକାର। ତା ପ୍ରତିଫଳିତ ହୋଇଛନ୍ତି ଦୁଇ ଜଣଙ୍କର ବଳିଷ୍ଠ ବ୍ୟଙ୍ଗ କବିତା ଆଉ ତାଙ୍କର ଆକ୍ସନ ମାଧ୍ୟମରେ। ସେଥିପାଇଁ ଉଚ୍ଚ ପ୍ରଶଂସିତ ହେବା ଉଚିତ।
ଆଜ୍ଞା, ମନ୍ତ୍ରୀ ବିଜୟ ସିଂ ରାଉତରାୟଙ୍କ ଘରେ ଖୋଲିଛି ଗୋଟିଏ ଦାତବ୍ୟ ଚିକିତ୍ସାଳୟ। ୱେଲ୍, ଏହି ସମୟରେ ଜଣେ ରୋଗୀ ଆସି ପହଞ୍ଚି ଯାଇଛନ୍ତି ନିଜର ରୋଗର ନିରାକରଣ ପାଇଁ।
ଦେଖିବା ତାଙ୍କୁ ତାଙ୍କ ରୋଗର କି ନିଦାନ ମିଳୁଛି ସେ ଦାତବ୍ୟ ଚିକିତ୍ସାଳୟରେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। Let's welcome them.
କି ସବୁଠି ଚାକିରି କରିବୁ, କିନ୍ତୁ ମନ୍ତ୍ରୀଙ୍କ ଘରେ ଚାକିରି କରିବୁନି। ଏ କି ଟେନସନ ଲେ ବାବା! ଆଗରୁ କେହି କୁଆଡ଼େ ନଥିଲେ, ଏବେ କ'ଣ ସବୁ ମିଡ଼ିଆ ବାଲା ସବୁ, ସେ ପେସେଣ୍ଟ, ସେ ରୋଗୀ କିଏ କୁଆଡ଼େ ଆସି କେତେ କଥା ପଚାରୁଥିଲେ, ମତେ ସବୁ କଥା କରିବାକୁ ପଡ଼ିବ। ସେ ମନ୍ତ୍ରୀଙ୍କ ଘରେ କିଏ କେତେବେଳେ କେତେ କଥା ତୁ ଉତ୍ତର ଦେବୁ କରେ, ଭାରି ଟେନସନ ଲେ ଭାଇ। ଏ ମନ୍ତ୍ରୀଙ୍କ ଘରେ ଚାକିରି କରିବାନି, ଆଉ ଯୋଉଠି ଯାହା କରିବି। ଏଇ କିଏ ଗୋଟେ ଆଇଲାଣି।
ଆରେ ସାର୍, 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 ନମସ୍କାର।
ରେ। ହଁ, ନମସ୍କାର, ନମସ୍କାର, ନମସ୍କାର। ବାବା, କିଏ, କୁଆଡ଼େ ଆସିଲ, କୁଆଡ଼େ ଆସିଲ?
ସାର୍, ନିରଞ୍ଜନ ପାଢୀ ସାର୍ ଅଛନ୍ତି?
ନିରଞ୍ଜନ ପାଢୀ ସାର୍?
ହଁ ସାର୍।
ନିରଞ୍ଜନ ପାଢୀ ସାର୍ କିଏ? ଏଁ, ଏଟା ପା ବିଜୟଶ୍ରୀ ରାଉତରାୟ, ବିଜୟଶ୍ରୀ ରାଉତରାୟ ସାର୍ ଅଛନ୍ତି।
ବିଜୟଶ୍ରୀ ରାଉତରାୟ?
ସାର୍, ହଁ।
ସାର୍, ସିଏ କଣ ଗଣ୍ଠି ରୋଗ ବିଶେଷଜ୍ଞ?
ଏଁ? ସିଏ ଗଣ୍ଠି ରୋଗ ବିଶେଷଜ୍ଞ? ହଁ ନା, ଏ ସିଏ ବା ହଉଛନ୍ତି ଆମର ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସେ ହଉଛନ୍ତି ମନ୍ତ୍ରୀ ଆମର।
ସାର୍, ମୁଁ ପଛପଟକୁ ପଳେଇଥିଲି, ସେଠି କଣ ଗୋଟେ ବୋର୍ଡ ମରା ହେଇଛି, କହିଲେ ଚିକିତ୍ସାଳୟ।
ହଁ।
ପୁଣି ସେପଟର କାରିକି ପାଇଲିନି ଯେ ମୁଁ ଆଗ ପଟକୁ ବୁଲିକି ଆସିଲା ବେଳକୁ ଆପଣ କଣ କହୁଛନ୍ତି ଏଟା ମନ୍ତ୍ରୀଙ୍କ ଘର।
ଆରେ ସେଇଟା ହଉଛି ଫ୍ୟାମିଲି ମ୍ୟାଟର। ସ୍ୱାମୀ ହଉଛନ୍ତି ମନ୍ତ୍ରୀ, ସ୍ତ୍ରୀ ଡାକ୍ତର।
ଆଜ୍ଞା।
ପଛପଟେ ଦାତବ୍ୟ ଚିକିତ୍ସାଳୟ, ଆଗପଟେ ମନ୍ତ୍ରୀଙ୍କ କ୍ୱାର୍ଟର।
ବଢିଆ ହେଲା ସାର୍, ବଢିଆ।
ବଢିଆ କଣ ବଢିଆ?
ସାର୍, ମନ୍ତ୍ରୀ ଯେତେବେଳେ ନର୍ସିଂ ହୋମରେ ପାଖାପାଖି ଲାଗିକି ରହୁଛନ୍ତି, ମନ୍ତ୍ରୀଙ୍କର କଟା ଯୋଡା ନୀତିଟା ବହୁତ ବଢିଆ ହେଇଥିବ ତ ଆଜ୍ଞା?
ହଁ ରେ, କଟାକଟି କରୁଛନ୍ତି। କେତେବେଳେ ନର୍ସିଂ ହୋମ ହେଇଯାଉଛି, କେତେବେଳେ କାଟିକି ନର୍ସିଂ କାଟିକି ହୋମ କରୁଛନ୍ତି, କଟାକଟି କରୁଛନ୍ତି ମନ୍ତ୍ରୀ ଏସବୁ। ତୋର କଣ ହେଲା? ତୁ କୁଆଡେ ଆସୁ, ତୋର ଏତେ କଥା ବୁଝିବାର
ସାର୍, ସାର୍, ମୋର କିଛି ନାହିଁ ସାର୍, ମୁଁ ଆସିଥିଲି ରୋଗ ଦେଖିବାକୁ ସାର୍।
ରୋଗ ଦେଖିବାକୁ?
ହଁ, ସାର୍।
କି ରୋଗ, କି ରୋଗ?
ରୋଗ କଣ ସାର୍, ପତଳା ଝାଡା ତ ଆଉ।
ପତଳା ଝାଡା? ଏଇ କ୍ଷଣି କହୁଥିଲୁ ଆଣ୍ଠୁ ଗଣ୍ଠି କଥା କଣ କହୁଥିଲୁ, ପୁଣି କଣ ପତଳା ଝାଡା କହିଲୁଣି?
ନା ସାର୍, ପତଳା ଝାଡା ମୋର ନୁହେଁ, ସେଇ ଛୁଆ ଟୋକାଟାର ଯେ 3 ଦିନ ହେଲା ଯୋଉ ବାଛରା ଭଳିଆ ଖାଲି ସୃଷ୍ଟିକ ପାଣି ଆଜ୍ଞା ବୋହି ଯାଉଛି।
ଓହୋ।
ଆପଣ ଦେଖିଲେ ବି ଆଜ୍ଞା ଆପଣଙ୍କ ଆଖିରେ ଲୁହ ରହିବନି ଆଜ୍ଞା।
ହଁ, ଛୋଟ ଛୁଆଟେ।
ଆଜ୍ଞା।
ମାନେ ଶିଶୁ।
ହଁ।
ହଁ, ତାହେଲେ ଶିଶୁ ରୋଗ ବିଶେଷଜ୍ଞ, ତାଙ୍କୁ ହିଁ ଦେଖେଇବୁ। ଶିଶୁ ରୋଗ।
କେହି ଅଛନ୍ତି ଆଜ୍ଞା?
ହଁ, ଆମର ଏଠି ଅଛନ୍ତି ଆଲୋକ ସ୍ୱାଇଁ, ଆଲୋକ ସ୍ୱାଇଁ ଆସୁଛନ୍ତି, ତାଙ୍କୁ ଆଣିକି ଦେଖେଇବୁ ହେଲା। ମଙ୍ଗଳବାର ଆଣିକି ତାଙ୍କୁ ଦେଖେଇବୁ।
ଭଲ ହେଲା, ବାପ ପୁଅ ଦି ଜଣ ଆଜ୍ଞା ଆସିକି ଦେଖେଇବୁ ଆଉ କଣ।
ହଁ, ଆଚ୍ଛା, ହଉ।
ସାରେ।
ପୁଣି କଣ? ପୁଣି କଣ ହେଲା?
ସାର୍, ତଣ୍ଟିଟା ଟିକେ ଭାରି ସରସର ହଉଛି।
ଦେଖ।
ତଣ୍ଟିଟା ସାର୍।
କିଏ, ତୋର କେତେ ରୋଗ ହଉଛି କିରେ? ତୋର କେତେ, ତୁ ଏଇଖିଣି କହୁଥିଲୁ କଣ ତୋର କଣ ଆଣ୍ଠୁ ଗଣ୍ଠି ଧରୁଛି ନା କଣ କହୁଥିଲୁ?
ଆଜ୍ଞା।
ଫେର ତଣ୍ଟି ସରସର କଣ କହିଲୁ?
ନା, ତଣ୍ଟି ସରସର କଣ ସାର୍ ମୋର କି?
ଆଉ?
ତଣ୍ଟି ସରସର ହଉଛି ମୋ ସ୍ତ୍ରୀର। ହଁ ସାର୍, 3 ଦିନ ହେଲା ସରସର ହଉଛି, କହୁଛି ଗଳା ବିଶେଷଜ୍ଞ ଦେଖେଇବ।
ଫେର ଗଳା ବିଶେଷଜ୍ଞ?
ଆଜ୍ଞା।
ହଁ ରେ, ଆମର ଗଳା ବିଶେଷଜ୍ଞ ଆସୁଛନ୍ତି, ସେ ବିରଜା ଲକ୍ଷ୍ମୀ ଆଚାର୍ଯ୍ୟ ଆସୁଛନ୍ତି।
ଆଜ୍ଞା।
ତାଙ୍କୁ ଆଣିକି ଦେଖେଇବୁ ହେଲା।
ଆଜ୍ଞା।
ଆଚ୍ଛା, ହଉ।
ସାର୍, ଖାଲି ଗଳା ଅଛି, ହେଲେ ସାର୍ ନାକ କାନ ଏଗୁଡା ସବୁ କିଛି ନାହିଁ?
ହେଇ, ଆରେ ସେଇ ଗଳା ଯିଏ ନାସା କର୍ଣ୍ଣ ସେଇ କଣ ନାସାର ଫେର କଣ ହେଲା ତୋର?
ମୋର କଣ କି ଛୋଟ ଝିଅଟା ପାଠ ପଢୁ ପଢୁ ଛୋଟିଆ ମୋଟିଆ ପେନସିଲ କେତେବେଳେ ନାକରେ ଗେଞ୍ଜି ଦଉଛି।
ହେଁ?
ସେଥିପାଇଁ ପଚାରିବା କଥା ସାର୍।
ଦେଖ, ଆମର ଯୋଉ ଅବସ୍ଥା, ଲୋକ ନାକର କାଠି ଖେଞ୍ଚିକି ହସୁଛନ୍ତି, ଏଇ ଇଆର ପେନସିଲ ଗେଞ୍ଜି ଦେଇଛି, ଇଏ ଆସିଛି ଏଠିକି। ହଁ, ହଉ, ତୁ ଆସିକି ଆମର ସେ ମ୍ୟାଡାମ ଆସିଲେ ତାଙ୍କୁ ଲେଖି ଦେଖେଇବୁ ଯା।
ଦେଖେଇବି ତ?
ହଁ, ଦେଖେଇବୁ, ଯା। ଯା, ଆଁ?
ସାର୍, ମୁଁ ବୁଝିପାରୁନି ସାର୍, ଦାତବ୍ୟ ଚିକିତ୍ସାଳୟ ଏଇଟା କଣ ଲେଖା ହେଇଛି ସାର୍ ସେଇଟା?
ହାଇ, ପୁଣି ସେଟା? ଆରେ ଦାତବ୍ୟ ଚିକିତ୍ସାଳୟ ମାନେ ମାଗଣା ଚିକିତ୍ସାଳୟ।
ମାଗଣା ଚିକିତ୍ସାଳୟ?
ମାଗଣା ଏଠି ଚିକିତ୍ସା କରାଯାଏ।
ସାର୍, ଏଇଟା ତାହେଲେ ସାର୍ ହୋମିଓପାଥିକ ନା ଆୟୁର୍ବେଦିକ?
ନା, ଏଟା ହୋମିଓପାଥିକ ନୁହେଁ, ଆୟୁର୍ବେଦିକ ନୁହେଁ, ଫୁଲ ଏଲୋପାଥିକ।
ନା ସାର୍, କଥା କଣ କି ଆମ ଗାଁରେ ଦାତବ୍ୟ ହିସାବରେ ଯୋଉଟା ଚିକିତ୍ସାଳୟ ଅଛି ସେ କେବଳ ହୋମିଓପାଥିକ ବାଲା କରନ୍ତି, ନହେଲେ ଆୟୁର୍ବେଦିକ ବାଲା କରନ୍ତି। ଯାହା ହଉ, ଆପଣ ଏଠି ଗୋଟେ ଏଲୋପାଥିକର ଗୋଟେ ଦାତବ୍ୟ ଚିକିତ୍ସାଳୟ କଲେ, ମାନେ ମାଗଣାରେ ହବ।
ହଁ, ମାଗଣାରେ।
ସାର୍, ଏଇଟା କଣ ସରକାରୀ ଡାକ୍ତରଖାନା?
ନା ରେ।
ଆଉ?
ଏଟା ସରକାରୀ ଡାକ୍ତରଖାନା ନୁହେଁ।
ଆଉ?
ଏଟା ସରକାରୀ ଜମିରେ ଡାକ୍ତରଖାନା, କିନ୍ତୁ ସରକାରୀ ଡାକ୍ତରଖାନା ଠାରୁ ବଳିକି।
ବଳି?
ହଁ, ହ୍ୟାଲୋ।
ସାର୍, ପ୍ରକୃତରେ ଏଠି ଟ୍ରିଟମେଣ୍ଟ ହଉଛି ନା ହଉନି ସେଇଟା ମୋର ଡାଉଟ ହଉଛି।
ମାନେ ତୋର କଣ ସନ୍ଦେହ ହଉଛି? ଆରେ ବାବା, ତୋର
ନା, ମୋର ସନ୍ଦେହ କାହିଁକି ମୋର ହବ? 2.5 ଘଣ୍ଟା ହେଲା ମୁଁ ଆଇଲିଣି ସାର୍, ସେ ଗେଟ୍ କେହି ଖୋଲୁନାହାନ୍ତି। ଗୋଟେ ହେଲେ ରୋଗୀ ଭଲା ଆସନ୍ତେ, ନହେଲେ ଜଣେ ହେଲେ କିଏ ଡାକ୍ତର ଆସନ୍ତେ, ମୁଁ କାହାରିକି ଦେଖିବାକୁ ପାଉନି। ମୁଁ ସେଥିପାଇଁ ଡାଉଟ ହଉଛି ପ୍ରକୃତରେ। ଆଜ୍ଞା।
ତୋର ଏତେ କଥା କଣ? ତୋର ଏତେ କଥା କଣ ଅଛି?
ସାର୍, ମୁଁ ପଚାରିବା କଥା ପଚାରିଦେଲି ସାର୍।
କଣ ପଚାରିବା କଥା?
ସାର୍, ଯେତେବେଳେ ଆପଣ ଦାତବ୍ୟ ଚିକିତ୍ସାଳୟ କହୁଛନ୍ତି, ମାନେ ଚିକିତ୍ସାର ଏଠି ପୁରା ସମ୍ଭାର। ସାର୍, କଣ ଏଇ କେବଳ ନାସା ଗଳ କର୍ଣ୍ଣ ଏଇଆକୁ ସବୁ ଆଣ୍ଠୁ ଗଣ୍ଠି ଆଉ ପତଳା ଝାଡା ପାଇଁ ଆଉ କିଛି ରୋଗ ପାଇଁ ସାର୍ ନାହିଁ?
ଫେର କଣ ତୋର ଆହୁରି କଣ ରୋଗ ହଉଛି କି?
ମୋର କଣ, ଆମ ଫ୍ୟାମିଲି, ପୁରା ଫ୍ୟାମିଲି ପଳେଇ ଆସିବୁ ଏକାଥରେ।
ସବୁ ଧରିକି ପଳେଇ ଆସିବୁ।
ମାଗଣା ରହୁଛି।
ହଉ, ତୁ ପଳେଇ ଆସିବୁ। ଆମର ଅଛନ୍ତି ଡାକ୍ତର ଜ୍ୟୋତି ରାଉତରାୟ। ଜ୍ୟୋତି ରାଉତରାୟ ଅଛନ୍ତି, ତାଙ୍କୁ ଆଣିକି ଦେଖେଇବୁ।
ସେ କଣ ପଢୁଛନ୍ତି କି ସାର୍?
କଣ ତୁ ଦେଖିନୁ ଯୋଉ ବୋର୍ଡ ଲେଖା ହେଇଛି? ବୋର୍ଡ ପଢିନୁ?
କଣ?
ବୋର୍ଡ ପଢିନୁ? ଡାକ୍ତର ଜ୍ୟୋତି ରାଉତରାୟ, ସେ ତାଙ୍କର ବୁଧବାର ଦିନ ଆବସେଣ୍ଟ, ବୁଧବାର ଦିନ ବ୍ୟସ୍ତ, ଆଉ ସବୁଦିନ ଦେଖିବେ। ପଢିନୁ?
ନାଇଁ, କଥା କଣ କି ସାର୍, ଶିଉଳି ଲଗା କାନ୍ଥଟା ଉପରେ ପୁରା ଚକଚକିଆ ବୋର୍ଡଟା, ଜମାରୁ ଆଖି ତା ଉପରକୁ ଯାଉନି ଆଜ୍ଞା।
ତୋର ଏତେ କଥା କାହିଁକି? ତ ଚକଚକିଆ ବୋର୍ଡ ହଉ କି ଶିଉଳି ଲଗା ବୋର୍ଡ ହଉ, ତୋର ଏତେ କଥା କାହିଁକି?
ସେ ତାର ଯାହା ହଉଛି ହଉ, ରୋଗ ଟ୍ରିଟମେଣ୍ଟ ହେଲେ ଗଲା, ମୋର ସେଥିରୁ କଣ ଅଛି?
ତୁ ତୋର ରୋଗ ଟ୍ରିଟମେଣ୍ଟ ହବ, ତୁ ଏତେ କଥା କାହିଁ?
ସାର୍, ବ୍ଲଡ ପ୍ରେସର ଟ୍ରିଟମେଣ୍ଟ ଅଛି?
ଯା, ଏ ବ୍ଲଡ ପ୍ରେସର ବି ତୋର ଅଛି ନା?
ନା, ମୋର ବୋଲି ମୁଁ କହିବି।
କାର ବ୍ଲଡ ପ୍ରେସର କଥା କହୁଛୁ?
ମୁଁ କଣ କହୁଥିଲି କି ମନ୍ତ୍ରୀଙ୍କର ବ୍ଲଡ ପ୍ରେସର ବେଶୀ ବଢିଗଲାଣି ଆଜ୍ଞା। ଲୋକ ତାଙ୍କୁ ଆଉ ରଖେଇ ଦଉନାହାନ୍ତି। ଯୋଉ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ତାଙ୍କ ବ୍ଲଡ ପ୍ରେସର ଏତେ ହେଲାଣି, ପାଖରେ ଡାକ୍ତର ଅଛନ୍ତି, କଣ ଦରକାର ଏତେ ବ୍ଲଡ ପ୍ରେସର ବଢେଇବା? ଜ୍ୟୋତି ମ୍ୟାଡାମକୁ କହିବେ ମନ୍ତ୍ରୀଙ୍କର ଟିକେ ଟ୍ରିଟମେଣ୍ଟ କରିଦେବେ ଆଜ୍ଞା, ଏଇଥିପାଇଁ ମୁଁ ଆସିଛି।
ରେ, ମୁଁ ତ ଦେଖୁଛି ତୁ ଗୋଟେ ଡାକ୍ତର, ତୁ ମତେ କଣ ନମସ୍କାର ହଉଛୁ, ମୁଁ ତତେ ନମସ୍କାର ହଉଛି ରେ ବାବା।
ଆଜ୍ଞା।
Beautiful performance. Sir, ଆପଣଙ୍କୁ ପଚାରିବି, କଣ କହିବେ ଏଇ ମାଗଣା ଚିକିତ୍ସାଳୟ ଉପରେ?
ବିଧି ବ୍ୟବସ୍ଥା ଭିତରେ ଦେଇ କିଛି ତ୍ରୁଟି ବିଚ୍ୟୁତି ପ୍ରଶାସନିକ ସ୍ତରରେ ଆସେ, ତାକୁ ସୁଧାର କରିବା ପାଇଁ ସରକାର ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ସେଟା ଯେମିତି ଭବିଷ୍ୟତରେ ଆଉ ରିପିଟେସନ୍ ହେଇପାରିବ ନାହିଁ। ଯାହା ହଉ, ଆପଣ ବ୍ୟଙ୍ଗ ମାଧ୍ୟମରେ ତ୍ରୁଟି ବିଚ୍ୟୁତିକୁ ଉତ୍ଥାପନ କରିବାରେ ବଳିଷ୍ଠ ଉଦ୍ୟମ ନେଇଛନ୍ତି, ସେଥିପାଇଁ ଆପଣମାନେ ଧନ୍ୟବାଦ ପାତ୍ର।
Thank you so much sir. ଜ୍ଞାନ ଭାଇ।
ଏଠି ବିଭିନ୍ନ ରୋଗୀଙ୍କୁ ଖୋଜା ଚାଲିଛି, ବିଭିନ୍ନ ରୋଗର ଚିକିତ୍ସା ହେଉଛି। ଦୁର୍ନୀତି ଗୋଟେ ରୋଗ ହେଇଗଲାଣି। ବ୍ୟବସ୍ଥା ଚାଲିଛି କୁଆଡ଼େ ଦୁର୍ନୀତିର ନିରାକରଣ ପାଇଁ, ଯାହା ସବୁ ନେତାମାନେ କହୁଛନ୍ତି ବର୍ତ୍ତମାନ। କିନ୍ତୁ ଗୋଟେ ପରେ ଗୋଟେ ଯେମିତି ରୋଗ ହେଉଛି, ସବୁ ରୋଗର ସବିଶେଷ ବିବରଣୀ ଯଦି ଏଇଠିକି ପଠେଇ ଦିଅନ୍ତେ, ଏଇ ମଞ୍ଚରେ ଆମର ଯୋଉ ଦୁଇଟା ଡାକ୍ତର ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ ବଢ଼ିଆ ଭାବରେ କରିପାରନ୍ତେ। ବହୁତ ବଢ଼ିଆ କରିଛନ୍ତି।
Thank you so much ଜ୍ଞାନ ଭାଇ। ଭିଉଅର୍ସ, ଏବେ ବି ସରିନି ପଲିଟିକାଲ ସର୍କସର ଏଣ୍ଟରଟେନିଂ ପରଫର୍ମାନ୍ସେସ୍। ବ୍ରେକ୍ ପରେ ଅଛି ଆଉ ଗୋଟିଏ performance, so don't go anywhere, we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is Bharat Masala presents the Great Odisha Political Circus. Viewers, ରାଜଧାନୀ ଭୁବନେଶ୍ୱରର ଘଙ୍ଗାପାଟଣା ଜମି, ଏଇ ଜମିକୁ ନେଇ ବିବାଦ କାହିଁରେ କଣ? କିଏ ଯାଇ ସେଇଠି ପାଚେରୀ ଭାଙ୍ଗିଲାଣି ତ କିଏ ଯାଇକି ଗଛ ଲଗେଇଲାଣି, କିନ୍ତୁ ଜାଗାର ଅସଲି ରହସ୍ୟ ଉପରେ କେହି ବି ପାଟି ଫିଟଉନାହାନ୍ତି। ଅସଲି ରହସ୍ୟଟା କଣ ଜଣେଇବାକୁ ଆସୁଛନ୍ତି ରାଜନୈତିକ ପ୍ରବଚକ ଶ୍ରୀ ବିଭୁ ମିଶ୍ର। Let's welcome him.
ॐ ଅୟମାରମ୍ଭାୟ ଶୁଭାୟ ଭବତୁ। ଜମି ହଡ଼ପ ଘଙ୍ଗାପାଟଣା, ଶାସକ ଦଳ ହେଉଛି ବଣା। କିଏ କିଣିଛି, କିଏ ନେଇଛି, କିଏ ବା ସେଠି ରାସ୍ତା କରିଛି? ରାଇଜେ ବାଜେ ନିନ୍ଦା ବାଜଣା, ଜମି ହଡ଼ପ ଘଙ୍ଗାପାଟଣା, ସରକାରୀ ଦଳ ହେଉଛି ବଣା, ରାଇଜେ ବାଜେ ନିନ୍ଦା ବାଜଣା। ଜୟ ହୋ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ସରିଯାଇଛି ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧରେ ଯୋଉ ଯୋଉ ଯୋଦ୍ଧାମାନେ ବୀରତ୍ୱ ପ୍ରକାଶ କରିଥିଲେ, ସେମାନେ ବଖାଣି ହଉଛନ୍ତି ନିଜର ବୀରତ୍ୱ। କିଏ କହୁଛି ମୁଁ ଶରାଘାତ କରି ଏତେ ଜଣଙ୍କୁ ମାରିଦେଇଛି, କିଏ କହୁଛି ମୁଁ ପଦାଘାତ କରି ଏତେ ଜଣଙ୍କୁ ମାରିଦେଇଛି, କିଏ କହୁଛି ମୁଁ ଗଦାଘାତ କରି ଏତେ ଜଣଙ୍କୁ ମାରିଦେଇଛି। ବାସ୍ତବ ପକ୍ଷରେ କିଏ କାହାକୁ ମାରିଛି, କିଏ କେତେ ଜଣଙ୍କୁ ନିଧନ କରିଛି, ଯଦି କେହି ଜାଣିଥାଏ ମହାଭାରତ ଯୁଦ୍ଧରେ, ତାହେଲେ ସେ ହଉଛନ୍ତି ଜଣେ ମାତ୍ର, ଭୀମଙ୍କର ପୁତ୍ର ବେଲାଳସନ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆଜି ଓଡ଼ିଶାରେ ଅନୁରୂପ ଭାବରେ ଗୋଟିଏ ଘଟଣା ଘଟିଛି। କଣ ଘଟଣା ନା, ସରକାରୀ ଜମିକୁ ହଡ଼ପ କରି ନିଆଯାଇଛି ବୋଲି ସମସ୍ତେ କହୁଛନ୍ତି। କିଏ ବାଡ଼ କରିଛି, କିଏ ରାସ୍ତା କରିଛି, କା ନାଁରେ ଜମି ଅଛି, ଏପର୍ଯ୍ୟନ୍ତ ଆଜ୍ଞା କେହି କହିପାରୁନାହାନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆମର ଇଏ ଜମିକୁ ବନ ଅଧିକାରୀ ମାନଙ୍କୁ ପଚରାଗଲା, ବନ ବିଭାଗକୁ ପଚରାଗଲା, କହିଲା ଇଏ ଜଙ୍ଗଲ ଭଳିଆ ଦେଖାଯାଉଛି, ଇଏ ଜଙ୍ଗଲ ଜମି ହେଇଥିବ, ଇଏ ଜମି ହଉଛି ତମର। ଜଙ୍ଗଲ ବିଭାଗ କ'ଣ କଲା ଆଜ୍ଞା? ଅନୁଧ୍ୟାନ କଲା, କହିଲା ପୂର୍ବରେ ଇଏ ଛୋଟ ଜଙ୍ଗଲ କିସମର ଜମିଟିଏ ଥିଲା, ଏବେ କିନ୍ତୁ ଆଉ ସିଏ ନାହିଁ। ନା କ'ଣ ପାଇଁ ନାହିଁ? ନା ସେ ଅନାବାଦୀ ହେଇଯାଇଛି, ଏବେ ରାଜସ୍ୱ ବିଭାଗକୁ ପଳେଇ ଯାଇଛି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏଇଠୁ ପଦିଏ କଥା ମନେ ପଡେ ଭାଗବତର, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଜୟ ଆଜ୍ଞା। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆଜ୍ଞା, ଜଙ୍ଗଲ ବିଭାଗ କ'ଣ କରୁଛନ୍ତି? ଆମର ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ, ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ଭାଗବତ ବାଣୀକୁ ଉଦ୍ଧୃତ କରି ମନେ ପକେଇଦେଲେ, କହିଲେ ମୂଳୁ ମାରିଦେବି, ଅର୍ଥାତ ମୋ ବିଭାଗରେ ଇଏ ନାହିଁ କହିକି ଛାଡ଼ିଦେବି, ଅଳିଆ ଅଳିଆ ବାଟରେ ପଳେଇବ, ମୋର କିଛି ଟେନସନ ହବାର ନାହିଁ। ଆଜ୍ଞା, ଇଏ ସିନା ଅଳିଆକୁ ହଟେଇବା ପାଇଁ ଅଳିଆ ବାଟରେ ଛାଡ଼ିଦେଲେ ବିଦଗ୍ଧ ସଜ୍ଜନ ମଣ୍ଡଳୀ, କିନ୍ତୁ ଛୋଟ ଜଙ୍ଗଲ କିସମର ଜମି ହୋଇଥିବାରୁ ଯାହା ହେଲେ ଆମର ପୁରୁଣା ଦଳ, ଜାତୀୟ ଦଳ କଂଗ୍ରେସ ଦଳକୁ ଆଜ୍ଞା ବହୁତ ବାଧିଛି ଆଜ୍ଞା। ପଛେ ସେପଟେ ଜଙ୍ଗଲ ଗୁଡାକ ପଦା ହବାରେ ଲାଗିଲାଣି, ହାତୀ ସହର ମୁହାଁ ହେଲେଣି, କିନ୍ତୁ କଂଗ୍ରେସ ବାଲା କଣ କଲେ? ଘଙ୍ଗାପାଟଣାରେ ତିଆରି ହେଇଥିବା ରାସ୍ତା ଆଜ୍ଞା, ସେ ରାସ୍ତା ଭୂତ ତିଆରି କରିଛି କି କିଏ ତିଆରି କରିଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଆଜ୍ଞା। ସେ କଣ କଲେ ନା ସେଇ ରାସ୍ତାରେ ଆଜ୍ଞା ଗଛ ପୋତିବା ଆରମ୍ଭ କରିଦେଇଛନ୍ତି। ଯାହା ହଉ, ଗୋଟେ ଭଲ କାର୍ଯ୍ୟ କରିଛନ୍ତି, ମଙ୍ଗଳ କାର୍ଯ୍ୟ କରିଛନ୍ତି, ଗଛ ପୋତିଛନ୍ତି। ହୟ, ଗଛ ତ ପୋତିଲ ପୋତିଲ, ପୁଣି କଂଗ୍ରେସ ପତାକାଟା କାହିଁକି ପୋତିଲ? ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ ଯୋଉ ଗଛ ପୋତା ହେଲା, ଭବିଷ୍ୟତରେ ଏ ଗଛ ବଢିବ, ଗଛ ବଢିଲା ପରେ ଫଳ ଫଳିବ। କଂଗ୍ରେସର ଅବସ୍ଥା ଯାହା ଦିନକୁ ଦିନ ହେଇ ଆସୁଛି, ଆଗକୁ ଯଦି ଗଛରେ ଫଳ ଫଳିବ, ତାହେଲେ ଏ କଂଗ୍ରେସ ପତାକାଟା ଗଛ ତଳେ ଥିଲେ କଂଗ୍ରେସ ଗଛର ମନେ ପଡିଯିବ, ମତେ କଂଗ୍ରେସ ପୋତିଛି, ମୁଁ କଂଗ୍ରେସ ଫଳ ଫଳେଇବି ବୋଲି। ଏଇଠି ଆଜ୍ଞା ଗୋଟିଏ ପଦ ଉକ୍ତି ମନେ ପଡେ ମୋର, କଣ ହୁଏ? ଗଛ ବଢିଲେ ଫଳ ଫଳିବ, ଗଛ ବଢିଲେ ଫଳ ଫଳିବ, ବଢିବା ଗଛକୁ ହାତ କି ପାଇବ? ଗଛ ବଢିଲେ ଫଳ ଫଳିବ, ବଢିଲା ଗଛକୁ କି ହାତ ପାଇବ? ବେଳ ଥାଉ ଯଦି ବନ୍ଧ ବାନ୍ଧିବ, ଆଗକୁ ବିପଦ ଆଉ ନଥିବ। ବେଳ ଥାଉ ଯେ ବନ୍ଧ ବାନ୍ଧିବ, ଆଗକୁ ବିପଦ ଆଉ ନଥିବ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର। ଯଦି ବେଳ ଗଡ଼ିଗଲା ପରେ ବନ୍ଧ ବାନ୍ଧିବ, ଆଗକୁ ବିପଦ ମାଡ଼ି ଆସିବାର ସୂଚନା ଅଛି ଆଜ୍ଞା। କହିବାର ବାହୁଲ୍ୟ, ଏ ଯୋଉ ଗଛ ପୋତିଲେ କଂଗ୍ରେସ ଦଳ, ଭବିଷ୍ୟତରେ କାଳେ ଇଏ ଡାଳ ମେଲିକି ଫଳିବ ଫଳ। ଏ ଯୋଉ ଫଳ ଫଳିବ ଆଜ୍ଞା, ଯେହେତୁ କଂଗ୍ରେସ ପତାକା କଂଗ୍ରେସ ବାଲା ମିଶିକିରି ପୋତିଛନ୍ତି, ତାହେଲେ ଆଜ୍ଞା ଇଏ ଆଉ କଣ ବିଜେପି ଫଳ ହବ? ତେଣୁ ବିଜେପି ବାଲା କଣ କରିଛନ୍ତି ଆଜ୍ଞା? ବୁଦ୍ଧିମାନର କାମ କରିଛନ୍ତି, ବେଳ ଥାଉ ଥାଉ ବନ୍ଧ ବାନ୍ଧିଛନ୍ତି। କଣ ବନ୍ଧ ବାନ୍ଧିଛନ୍ତି ଆଜ୍ଞା? ଯୋଉଠି ଗଛଟେ ଲଗାଯାଏ, ଯୋଉଠି ଫସଲ କରାଯାଏ, ସେଇଠି ଗୋଟେ ବାଡ଼ ଦିଆଯାଇଥାଏ ଆଜ୍ଞା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ବାଡ଼ କିଏ ଦେଇଛି ନ ଜାଣନ୍ତୁ ବରଂ, କଂଗ୍ରେସ ବାଲା ଗଛ ପୋତି ଯାଇଛନ୍ତି ରାସ୍ତାରେ। ବିଜେପି ବାଲା କଣ କଲେ ନା, କଂଗ୍ରେସ ରୂପକ ଗଛ ଯେମିତି ମହାଦ୍ରୁମ ନ ହୋଇ ମହାକଂଗ୍ରେସ ନ ହବ, ସେଇଥିପାଇଁ କଣ କଲେ? ଦଙ୍ଗା ପାଟଣାରେ ଯୋଉ ବିବାଦୀୟ ଜମି ଉପରେ ଥିବା ବିବାଦୀୟ ପାଚେରୀକୁ ଆଜ୍ଞା ଭାଙ୍ଗିଦେଲେ। ଭବିଷ୍ୟତରେ ଯେମିତି ଏ କଂଗ୍ରେସ ରୂପକ ଗଛରେ ଫଳୁଥିବା ଫଳ ଆଙ୍କ ପାଇଁ କାଳ ନ ହୁଏ ଆଜ୍ଞା। ଇଏ ହେଲା ବିଜେପି ବାଲାଙ୍କର ବେଳ ଥାଉ ବନ୍ଧ ବାନ୍ଧିବା ନୀତି ଆଜ୍ଞା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ପର୍ଦ୍ଦାଫାଶକୁ ଯିଏ ଜାଣିଛି, ଯିଏ ଖାତା ଖତିଆନଠୁ ଆରମ୍ଭ କରି ରେକର୍ଡ ପର୍ଯ୍ୟନ୍ତ ଯିଏ ରଖିଛି ଆଜ୍ଞା, ସେ ହଉଛି ବେଲାଳସନ ଆଜ୍ଞା। ଇଏ ଯୁଗର ବେଲାଳସନ ଯୋଉଦିନ ମୁହଁ ଖୋଲିବ, ସେଇଦିନ ଆଜ୍ଞା ଇଏ ଘଙ୍ଗାପାଟଣା ପାଚେରୀ କିଏ କରିଛି, ରାସ୍ତା କିଏ କରିଛି, ଇଏ କୋଉ ଜମି କିଏ ବିକିଛି, କିଏ ନେଇଛି, ସବୁ ବାହାରି ଯିବ। ଦେଖାଯାଉ ସମୟ କେବେ ଆସୁଛି, ଏ ବେଲାଳସନ କେବେ ମୁହଁ ଖୋଲୁଛି, ତା ସମୟ କହିବ। ରାତି ଭାରାକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ରାଜନୈତିକ ପ୍ରବଚନକୁ ଏଇଠି ବିରାମ ଦେବା।
ଜ୍ଞାନ ଭାଇ, ଏମିତି ଗୋଟେ ଜବରଦସ୍ତ ପଞ୍ଚ ଭରା ରାଜନୈତିକ ପ୍ରବଚନ ଉପରେ କଣ କହିବେ?
ପ୍ରବଚନରେ ସେ ଗୋଟେ କଥା କହିଛନ୍ତି ଯେ ବେଲାଳ ସେନ କଥା କହିଛନ୍ତି। ବେଲାଳ ସେନର ଯେତେବେଳେ ଚକ୍ରରେ ମୁଣ୍ଡଟା କାଟି ଦିଆଯାଇଛି, ସେ 18 ଦିନ ମହାଭାରତ ଦେଖିବ ବୋଲିକିରି ଜୀବିତ ଅବସ୍ଥାରେ ଅଛି। କିନ୍ତୁ ଯେତେବେଳେ ମୁହଁ ଖୋଲିଛି, ତା ଅବସ୍ଥା କ'ଣ ହେଇଛି ତାହା ବି ପ୍ରବଚକ ମହୋଦୟ ଜାଣିଥିବେ। ତେଣୁ ଚୁପ୍ ରହିଲେ ବଢ଼ିଆ। ଏଠି ଚୁପ୍ ରହିବାଟା ସମସ୍ତେ ଶିଖିଛନ୍ତି। ଯୋଉ ଦଳରେ ଯାହା ଯୋଉମାନେ ଏ ଘଟଣା ଘଟଉଛନ୍ତି, ତାଙ୍କୁ ଯିଏ ନିୟନ୍ତ୍ରଣ କରିବେ ସେ ସବୁବେଳେ ଚୁପ୍ ରହିଛନ୍ତି। ଚୁପ୍ ରହିଲେ ବଢ଼ିଆ। ଭାବେ ଭାବର ଜାତି, ଭାବେ ପୀରତି, ଭାବେ ବନ୍ଧା ଯା, ଭାବେ ବନ୍ଧା ଯା ରହିଛି ଛାତି, ଭାବରେ ଭରେ ଯାର ଅଗଣା, ଭାବରେ ବନ୍ଧା ଓଡ଼ିଆ। ଗୋଟିଏ କଥା ଜଣକୁ ଜଣା, ଚୁପ୍ ରହିଲେ ବଢ଼ିଆ, ଚୁପ୍ ରହିଲେ ବଢ଼ିଆ। ଘଟି ଯାଉ ଏଠି ଘଙ୍ଗା ପାଟଣା, ଚୁପ୍ ରହିଲେ ବଢ଼ିଆ। ପାଚେରୀ ଭାଙ୍ଗୁ, ଘଟି ଯାଉ ଏଠି ଯେତେ ଘଟଣା, ଚୁପ୍ ରହିଲେ ବଢ଼ିଆ। ବଜାରେ ବାଜୁ ଯେତେ ବାଜଣା, ଚୁପ୍ ରହିଲେ ବଢ଼ିଆ। ଆରେ କମ୍ୟୁନିଷ୍ଟ ବାଲା ଦିଅନ୍ତୁ ଧାରଣା, ଚୁପ୍ ରହିଲେ ବଢ଼ିଆ। ତ ସେ ଯୋଉଠି ଚୁପ୍ ରହୁଛନ୍ତି, ଆମେ ମୁହଁ ଖୋଲିବା ପାଇଁ କିଏ? ଆମେ ବି ଚୁପ୍ ରହିଲେ ବଢ଼ିଆ।
ଧନ୍ୟବାଦ ଜ୍ଞାନ ଭାଇ। ସୁଭାଷ ସାର୍, ଆପଣ କଣ କହିବେ?
ଏକରେ ଏଇଭଳି ଏକ ଘଟଣା ଓଡ଼ିଶାରେ ଆସିବ ବୋଲି ତ କେହି ଜାଣିନଥିଲା କାଲି। ଯାହା ହଉ, ଏ ଘଟଣା ଆସିଲା ପରେ ଯେ ପ୍ରକୃତରେ ଆଜି ସମସ୍ତେ ପ୍ରଶାସନିକ ସ୍ତରଠୁ ସରକାର ପର୍ଯ୍ୟନ୍ତ ଏଥିରେ କଠୋର ବିଧିବିଧାନ ଆସି ସାରିଲାଣି। କିଛି ଲୋକ ଦଣ୍ଡିତ ପ୍ରକ୍ରିୟା ଆରମ୍ଭ ହେଲାଣି। ଆଉ ବହୁତ ଘଟଣା ବା ଦଣ୍ଡିତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ, ଆହୁରି ନୂଆ ବେଗରେ ଆସୁଛି। ଅପେକ୍ଷା କରିବାର ଅଛି। ଚୁପ୍ ରହିବା ଆଉ କାର୍ଯ୍ୟରେ ପରିଣତ କରିବା ଆର କେତେ ତାତ୍ପର୍ଯ୍ୟ, ଆମେ ଓଡ଼ିଶାବାସୀ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇପାରିବେ।
ଭିଉଅର୍ସ, ଘଣ୍ଟା ଦେଖନ୍ତୁ, 10ଟା ବାଜିଥିଲା, ଏବେ 11ଟା ବାଜିଲାଣି। ଲାଷ୍ଟ ୱାନ୍ ଆୱାର ହେଲାଣି ଆପଣମାନେ ଏନ୍ଜୟ କରିଥିଲେ ଏତେ ସାରା ଏଣ୍ଟରଟେନିଂ ପରଫର୍ମାନ୍ସ। ୱେଲ୍, ଆପଣମାନେ ଏ ପରଫର୍ମାନ୍ସକୁ ବହୁତ ଶୀଘ୍ର ଭୁଲିବେନି ନିଶ୍ଚୟ, କାହିଁକି ନା ଆଜି ଯୋଉ ପଞ୍ଚ ଗୁଡ଼ିକ ଯାଇଛି ତାହା ଆପଣଙ୍କ ମନରେ ବହୁତ ଟାଇମ୍ ପାଇଁ ରହିବ। ତ ପ୍ରମିସ୍ କରୁଛୁ, ନେକ୍ସଟ ସଣ୍ଡେ ଏମିତି ଏକ ଏଣ୍ଟରଟେନିଂ ପରଫର୍ମାନ୍ସ ବାଲା ଏପିସୋଡ ନେଇ ଖାସ୍ ଆପଣଙ୍କ ପାଇଁ ଆମେ ଆସିଯିବୁ। ସେଇ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ବସ୍ ଗୋଟେ ୱିକ୍ର break. Till then, take care, keep smiling and bye.
Great Odisha Political Circus, Great Odisha Political Circus.